କଟ୍ରିନା। ଏତେ ରାତିରେ କିଏ ଏବେ ଫୋନ କରୁଛି?
ରାତି ଅଧରେ? ଏଇ ଟାଇମ୍ ଆସି 8ଟା ହେଲାଣି, ଦେଖ। ହଁ ମା।
ଏ ଉଠ ରେ।
ଆଉ ଗୋଟେ ପ୍ୟାଗ ମିଶା।
ଆରେ ମଦୁଆ, ଉଠ ରେ, ଅଫିସ ଯିବାକୁ ଲେଟ୍ ହେଇଯିବ।
କେମିତି ଅଛି ରେ ପୁଅ?
ହଁ, ଭଲ ଅଛି ମୁଁ।
ଟିଫିନ କରିସାରିଲୁଣି ନା?
ଏପର୍ଯ୍ୟନ୍ତ କରିନି, କରିବି ଏବେ।
ହଁ ଯେ, କଣ ଚିନ୍ତା କଲୁ?
କଣ ପାଇଁ?
ସେଇ କଥା ତ, ତୋ ବାହାଘର ବିଷୟରେ।
ଫଟୋ ଦେଖିଛି ମା, ମୋର ସେ ଝିଅ ପସନ୍ଦ ହେଇନି। ତା ଛଡ଼ା ତରତର କଣ ପାଇଁ?
ତୋର ସବୁଥିରେ ଲେଟ୍। ସମସ୍ତେ 9 ମାସରେ ଜନ୍ମ ହେଲେ, ତୁ 10 ମାସରେ ଜନ୍ମ ହେଇଛୁ। ଏବେ ସୁଦ୍ଧା 4 ଜଣ ଝିଅଙ୍କୁ ଦେଖି ସାରିଛୁ, ଜଣେ ବି ପସନ୍ଦ ହଉନି।
ଏଇଟା ଲାଇଫ ମା, ଝିଅ ପ୍ରଥମେ ପସନ୍ଦ ହେବା ଦରକାର।
ରେ, ତତେ 3 ମାସ ଟାଇମ ଦଉଛି, ୟା ଭିତରେ ଗୋଟେ ଝିଅ ପସନ୍ଦ କରିନେ, ତା ନହେଲେ ମୁଁ ଗୋଟେ ଝିଅ ପସନ୍ଦ କରି ତୋ ବାହାଘର କରିଦେବି।
3 ମାସ ଟାଇମ ଅଛି ମୋ ପାଖରେ, ୟା ଭିତରେ କେହି ନା କେହି ପସନ୍ଦ ହେଇଯିବେ।
ନିଜର ଯତ୍ନ ନେବୁ, ରହୁଛି।
Bye.
Hey baby. Just a minute. There is a call.
Okay.
Hello. Hi.
Hello.
Nice mobile.
Thank you.
Will you free now?
Yeah.
ଏଇ ନମ୍ବରକୁ କଲ୍ କରିବ।
Okay.
See you.
Bye.
Bye.
ସେ ବୁଝୁଛି ୟା ଖବର। ଦେଖ ବ୍ରଦର, ମୁଁ 2 ବର୍ଷରୁ ଟ୍ରାଏ କରୁଛି, ତୁ 2 ମିନିଟ୍ ଭିତରେ କେମିତି ପଟେଇ ଦେଇପାରୁ? ତା ଛଡ଼ା ମୁଁ ସାଇଲେନ୍ସ ଭାବେ ଟ୍ରାଏ କରୁଛି, ମୋର ପ୍ରୋବ୍ଲେମ କୋଉଠି?
ଦେଖ ଭାଇ, ଝିଅମାନଙ୍କର ସିନସିୟର ଦରକାର ନାହିଁ, ଟିକେ ଡେକୋରେସନ ଦରକାର।
ନାଇଁ, ବୁଝିପାରିଲିନି।
ଝିଅମାନେ ଦି ପ୍ରକାରର।
ଗୋଟେ ମିନିଟ୍, ଏବେ କୁହ।
ଝିଅମାନେ ଦି ପ୍ରକାରର। ପ୍ରଥମ ପ୍ରକାର ହେଲା କଲେଜ ଝିଅମାନେ, ଷ୍ଟାଇଲ ଦେଖି ଫସିବେ। ଦ୍ୱିତୀୟ ପ୍ରକାର ମ୍ୟାଚୁର୍ଡ ଝିଅମାନେ, ସେମାନେ ଷ୍ଟାଟସ୍ ଦେଖି ଫସିବେ। ବୁଝିପାରିଲ ତ? ରଖିଦିଅନି, ଘୋଷିକି ଝିଅମାନଙ୍କୁ ପଟାଅ। All the best.
Bless me Guru.
ହଉ ଯାଅ।
ଆଉ ଗୋଟେ ଝିଅ, ତମେ ନର୍ମାଲ ଟୋକା ନୁହଁ ଗୁରୁ।
Hey Anu, What's up? Come.
All the best Guru.
କ'ଣ ହେଇଛି? ଏମିତି କ'ଣ ଦେଖାଯାଉଛ? ସବୁବେଳେ ତ ଫୋନରେ ବିଜି ରହୁଥିଲ, ଡଲ୍ ଦେଖାଯାଉଛ କ'ଣ? ଗୌତମ କିଛି କହିଛି?
ଅସଲରେ ତମେ ତା ଟପିକ୍ ଉଠାଅନି, ସେ ଗୋଟେ ଫ୍ରଡ୍ ଚିଟର।
ସବୁ ଝିଅ ତମ ପରି ଲଭରମାନଙ୍କ ଲାଇଫ୍ ବୋଲି ଭାବିନେଲେ ମୋ ପରି ଟୋକାଙ୍କର କ'ଣ ହବ?
ଆରେ ସତରେ ମୁଭି ସୁପର ହେଇଛି ନା?
ଫିଲ୍ମଟା ଭଲ ହେଇଥିଲା ନା? ଆମେ କାଲି ଦେଖିବାକୁ ଯାଇଥିଲେ।
ଏଇ ଦେଖ।
ଦେଖ ଦେଖ, ଆମ ୱାଚମ୍ୟାନରେ ଏତେ ଭଲ ସୁନ୍ଦର ଝିଅଟା ଅଛି, ମୁଁ ତ କାହିଁ ଜାଣିନଥିଲି।
ତୁ ସତ କହୁଛୁ? ଇଏ ବହୁତ ସୁନ୍ଦର। ଆମ ଫ୍ଲାଟରେ ଏତେ ସୁନ୍ଦରୀ ଅଛନ୍ତି।
ଏଇ, ତମ ଘରେ ମା ଭଉଣୀ ନାହାନ୍ତି କି?
ହିରୋ ଦେଖାଉଛୁ, କଣ ଭାବୁଛୁ? ତୁ ଜଏନ୍ କରିବୁ କି?
ଏଇଟା କ'ଣ କ୍ରିକେଟ ମ୍ୟାଚ୍ ହେଇଛି ଜଏନ୍ କରିବା ପାଇଁ?
ଓ ଆ।
ତୁ ମଝିରେ ପଶି କିଛି ଭଲ କାମ କରୁନୁ।
ଏଇ ରହ, ଏଇ ଏଇ।
ଏକ୍ସକ୍ୟୁଜ ମି, କଣ ହେଇଛି?
ଇଏ ମୋର ଝିଅ ମା, କିଛି ବଦମାସ ଟୋକା ୟାକୁ ହଇରାଣ କରିକି ପଳେଇଗଲେ।
ଏଠି ଫ୍ଲାଟ୍ ନମ୍ବର 902 କୋଉଠି?
ଆଗକୁ ଯାଇକି ଡାହାଣ ପଟେ, ବି ବ୍ଲକ।
Okay, thank you.
ଏଇ, ସରି।
ସରି କଣ ସରି? ଆଖିକୁ କଣ ଦେଖାଯାଉନି?
ମାଛ।
ଆରେ ଝିଅରେ।
ତୁ ମୁଣ୍ଡ।
ଆରେ ଯାରେ।
ଆଗ ପଛ ଦେଖାଯାଉନି, ସେମିତି କଣ ଦେଖୁଛ? କଣ କରୁଛୁ ତୁ?
ଲାଇଫ ଫିସ୍ ସାଙ୍ଗରେ ଲାଇଫ ସେଲ୍ଫି ନଉଛି।
ଲାଇଫ ଫିସ୍ ସାଙ୍ଗରେ?
Life selfie.
କେମିତି ଲାଗିଲା ଲାଇଫ?
ଏଇ ଆସ ତୁ।
ଏବେ ଦେଖ, ଆମ ସାଙ୍ଗ ସାଙ୍ଗରେ ସେଟେଲ ହେଇଯିବ।
All the best.
କଣ ହେଲା?
କଥା କଣ କି, ଆକ୍ୱାରିୟମ ଭାଙ୍ଗି ଯାଇଥିଲା ତ ନୂଆଟା ଦେବା ପାଇଁ ଆଣିଛି।
କଣ କିରେ, thanks ବି କହିଲେନି?
Thanks କଣ ପାଇଁ କହିବି? ଗିଫ୍ଟ ଦଉଛ କି ତମେ? ଭାଙ୍ଗି ଦେଇଥିବା ଜିନିଷ ହିଁ ଦଉଛ।
ଆକ୍ଚୁଆଲି କଥା କଣ କି,
କଣ କିରେ, ମୁହଁ ଉପରେ ଡୋର ବନ୍ଦ କରିଦଉଛି? ଆମକୁ ସେଲ୍ସମ୍ୟାନ ଭାବୁଛି ନା କଣ?
ତୋ ଚେହେରା ଦେଖିଲେ ସେମିତି ହିଁ ଲାଗୁଛି। ଚାଲ।
ମଝିରେ ମତେ କହୁଛି।
କଣ କିରେ, ଚାବି ପକେଇ ଦେଇଛୁ?
ଧ।
ଏଇ।
ଏସବୁ ବନ୍ଦ କର।
ତାହେଲେ କଣ ପାଇଁ ପଚାରୁଛୁ?
କିଏ?
ମୁଁ ମୋ ଫ୍ରେଣ୍ଡ।
ବେଲ୍ କଣ ପାଇଁ ମାରୁଛ?
ଆମେ ବେଲ୍ ମାରୁଛୁ।
ମୋ ଆଗରେ ଆକ୍ଟିଂ କରନି, କାଟିକି ଲଙ୍କା ଲଗେଇଦେବି।
କାଟିକି ଲଙ୍କା ଲଗେଇଦବ କହୁଛି।
ଆସରେ।
ମୁଣ୍ଡ ଟିଣ କରିଦଉଛି, କି ରାଗ ୟାରରେ ବାପା।
ଆରେ ସେ ଝିଅଟା ବେଲ୍ ମାରୁଛି।
ଆରେ ଏବେ ସେ ଝିଅ ଆସିଲେ ଆମେ ମାରିଛୁ ବୋଲି କହିବାଟା ନିଶ୍ଚିତ।
ହଁ ରେ।
ଅସଲରେ ଆମ ବେଳା ଭଲ ନାହିଁ।
ହଁ।
ଲିଫ୍ଟ ଆସୁଛି। ଆରେ ଲିଫ୍ଟ ଆସିଲା ବେଳକୁ ଲେଟ୍ ହେଇଯିବ ବୋଧହୁଏ, ସିଡ଼ି ବାଟେ ଚାଲ ଯିବା।
ହଁ ହଁ, ଚାଲ ଚାଲ ଚାଲ।
ଚାଲ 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 ଚାଲ। ଏ ବ୍ୟାଗ ରହିଗଲା ରେ, ଇଲୋ ମା ଲୋ, ଦେଖିଦେଲା ରେ।
ତତେ।
ଏ ବୋଉଲୋ। ଆରେ ଏଇ ଆର୍ଟିକଲ ଦେଖିଛ? ୟୁରୋପରେ 1000 ପୁଅଙ୍କ ପାଇଁ 960 ଜଣ ଝିଅ ଅଛନ୍ତି କୁଆଡେ।
ବାକି 40 ଜଣଙ୍କ ଅବସ୍ଥା କଣ?
Life long bachelor.
ଭାଇରେ, ମୁଁ ପୁରା ନିରାପଦରେ ଅଛି, ମୋ ପାଖରେ ତ ଜେନି ଅଛି।
ଆରେ ତୁମର ସେ ସେନ୍ସ ନାହିଁ, ତମେ ଏଠି ଭିତରେ ରହିଯାଅ।
ଏଇ ମନ ଦୁଃଖ କରନା। ଆରେ ସେ ସିଏମ ରୁ ପିଏମ ତାପରେ ପ୍ରେସିଡେଣ୍ଟ ହେଇଛନ୍ତି, ବୁଝିଲୁ?
ତାହେଲେ 960 ଜଣ କଣ କରିବେ?
ଗ୍ୟାସ୍ ଷ୍ଟୋଭ ଅଫ୍ କରିବେ।
ମୁଁ ଗ୍ୟାସ୍ ଷ୍ଟୋଭ କହିବାରୁ ମନେ ପଡିଯାଉଛି, କିଚେନରେ ଗ୍ୟାସ୍ ଅଫ୍ କରିବାଟା ଭୁଲି ଯାଇଛି। ହ୍ୟାଲୋ।
କାର୍ତ୍ତିକ, କାଲି ଜାପାନ କମ୍ପାନୀ ସାଙ୍ଗରେ କିଏ କଥାବାର୍ତ୍ତା କରୁଛ?
Suresh sir.
Suresh, come to my cabin. Software ଦୁନିଆରେ ଆପଲର ଯେତିକି କ୍ରେଜ୍ ଅଛି, ପାଇନାପଲର ବି ସେତିକି କ୍ରେଜ୍ ଅଛି।
ଅଛି।
ସିଏ ଆଇଫୋନ ଦେଇଛି, ଆମେ ୱାଇଫୋନ ଦେଇଛୁ।
ଦେଇଛୁ।
ସିଏ ମ୍ୟାକ୍ ଦେଇଛି, ଆମେ କ୍ରାକ୍ ଦେଇଛୁ।
ଦେଇଛୁ।
ମୁଁ କାହିଁକି କଥା କହିବି? ସବୁ କଥା ତୁ କହୁନୁ। ମୁଁ ଏଠି କଣ ପାଇଁ ଅଛି? ବସିବା ପାଇଁ ଅଛି।
ହଁ ହଁ।
ଯା ପଳା।
ଗାଲ ଫଟେଇ ଦେବି ତୋର, ବୁଦ୍ଧି ନାହିଁ କି ତୋର?
ସାର୍, ଆମର କମ୍ପାନୀ ବିଷୟରେ ମୁଁ ଜାଣିଛି ସାର୍, ପୁଣି ମୋତେ କ'ଣ ପାଇଁ କହୁଛନ୍ତି?
ଭାଇ ସ୍ମାର୍ଟ ସୁରେଶ, ସବୁ କିଛି ଜାଣିଛ ତୁମେ। କଣ ପାଇଁ ଜାପାନ କମ୍ପାନୀ ସାଙ୍ଗରେ ଏମିତି କଥାବାର୍ତ୍ତା କଲ?
କ'ଣ କଥାବାର୍ତ୍ତା କଲି ସାର୍?
କଣ ମନେ ନାହିଁ? ଜାପାନ ସାଙ୍ଗରେ ସମ୍ବନ୍ଧ ହେଇଛି, ରିଲେସନ ହେଇଛି, ପ୍ରେମ, ଦୋସ୍ତି, ୟାରି ସବୁ କିଛି ହେଇଛି, ତଥାପି ତମ
ସାର୍, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ତମକୁ ଗାଳି ଟିକେ ଦେଇପାରିବିନି ଭାଇ? ତମେ ଜାପାନ କମ୍ପାନୀ ବାଲାଙ୍କୁ ଗାଳି ଦେଇପାରିବ, ମନ ଇଚ୍ଛା କଥା କହିବ।
ସାର୍, ଅସଲରେ ମୁଁ କ'ଣ ପାଇଁ ଗାଳି ଦେଇଛି ଜାଣିଛନ୍ତି?
କୁହ, କଣ ପାଇଁ ଗାଳି ଦଉଛ?
ସେ କ୍ଲାଏଣ୍ଟ ହେଇଥାଇପାରେ, ତାଠୁ ଉପର ବାଲା ବି ହେଇଥାଇପାରେ, ହେଲେ ସେ ପାଇନାପଲ କହିଲେ ମୁଁ ଚୁପ୍ ରହିପାରିବି?
ଭାଇ ମୋର ସ୍ମାର୍ଟ ସୁରେଶ, ଏସବୁ ଗାଳି ନୁହଁ। ଜାପାନ କ୍ଲାଏଣ୍ଟ ଆମ କାମ ବିଷୟରେ ପଚାରୁଛି।
ସତରେ କି ସାର୍? ସରି ସାର୍।
ହଁ, ଆଉ?
ସାର୍, ମୁଁ ବୁଝିପାରିନଥିଲି ସାର୍।
ପାଇନାପଲ ସ୍ଲାଇସ୍ ଖାଆନ୍ତୁ।
ଅଲରେଡି ମୁଁ ଖାଇସାରିଛି। ସରି ସାର୍।
ଖାଉନ?
ନା।
ତମକୁ ଦେଖିଲେ ମତେ ଭାରି କଷ୍ଟ ଲାଗୁଛି। ତମ ପରି ଝିଅକୁ ମିସ୍ କରିଥିବାରୁ ସିଏ ଫିଲ୍ କରିବା ଦରକାର, ତମେ କାହିଁ ଫିଲ୍ କରୁଛ?
ପ୍ରିନ୍ସ, ଛାଡ଼ ସେ କଥା। ତା ଯୋଗୁଁ ମୁଁ ବହୁତ ଡିଷ୍ଟର୍ବ ହେଉଛି। ଭୁଲି ଯିବା ପାଇଁ କିଛି ଉପାୟ ଅଛି କି?
ଆମ ପରି ଲୋକଙ୍କ ପାଇଁ ଫ୍ରେଶ୍ ହବାକୁ ଗୋଟେ ପ୍ଲେସ୍ ଅଛି, ସେଠିକି ଗଲେ ସବୁ ଭୁଲିଯିବ। ଓକେ, ଭୟ କରନି। Come on, chill, let's enjoy.
Come on. You see? Come on. Come on, darling.
Are you taking? Okay.
Okay.
Hey, bro.
ତମେ ତ ପୁରା ଡେକୋରେସନ ବଦଳେଇ ଦେଇଛ।
bro.
ସୁପର। କଣ ଗର୍ଲଫ୍ରେଣ୍ଡ? ଏ ହାଏ।
ମୋ ଲାଇକିଂ ଦେଖିକି just leave me, bro.
Okay, but must figure. Okay, it's fine.
Yeah. ଯାହାକୁ ଇଚ୍ଛା ତାକୁ ହକ୍ କରିବନି, ମତେ ହିଁ କରିବ।
ଆରେ, ସେଇ ଝିଅ।
ଏ ଛାଡ଼ରେ।
ଆମ ସହରକୁ ନୂଆ କରି ଆସିଛି ତ, ବେଚାରୀ କନଫ୍ୟୁଜ ହେଉଥିବ ବୋଧେ। ଲିଫ୍ଟ ଦବା କି ତାକୁ?
ଲିଫ୍ଟ? ଟ୍ରିପଲ ଡ୍ରାଇଭିଂ ରେ ପୋଲିସ ଧରିବ।
ସେ କଥା ମୁଁ ଜାଣିଛି, ସେ ବିଷୟ ମୁଁ ଜାଣିଛି। ସିଏ ଆସିଲେ ତୁ ଅଟୋରେ ଯିବୁ।
ଆରେ, ଆକ୍ୱାରିୟମ ଦେଲା ବେଳେ thanks ନ କହି ଆମ ମୁହଁ ଉପରେ ଡୋର ବନ୍ଦ କରିଦେଲା। ସେ କଥା ଛାଡ଼, ବେଲ୍ କିଏ ମାରିଛି ନ ଜାଣି ଆମେ ମାରିଛୁ ବୋଲି ଭାବି କାଟି ଲଙ୍କା ଲଗେଇଦେବ ବୋଲି କହୁଛି। ସେଭଳିଆ ଝିଅକୁ ତୁ ଲିଫ୍ଟ ଦେବୁ? ତୋ ମୁହଁକୁ ଲାଜ ସରମ ନାହିଁ?
ଲିଫ୍ଟ ଦେବା ପାଇଁ ବାଇକ୍ ଥିବା ଦରକାର, ଲାଜ କଣ ପାଇଁ? ଯା।
ଠିକ ଅଛି, ୟାକୁ ପିନ୍ଧିକି ଯା, ନହେଲେ ମାରିକି ମୁହଁ ଫଟେଇ ଦବ।
Okay, all the best.
ମତେ ଅଲ୍ the best କର ନା, ନିଜ କଥା ନିଜେ ବୁଝ।
ହଁ, ଠିକ ଅଛି। Hi.
Hi.
If you don't mind, ତମେ କୁଆଡ଼େ ଯାଉଛ କହିଲେ ମୁଁ ଲିଫ୍ଟ ଦେଇପାରେ।
ମୁଁ କୁଆଡ଼େ ଯାଉଛି ତମର କ'ଣ ଦରକାର?
ସେ କଥା ନୁହଁ, କଥା କ'ଣ କି ଦି ଜଣ ଗୋଟେ ଆପାର୍ଟମେଣ୍ଟରେ ରହୁଛେ ଆଉ ଗୋଟେ ଫ୍ଲୋରରେ ବି ରହୁଛେ। ଏମିତିରେ ମୁଁ ମାଧବପୁର ପର୍ଯ୍ୟନ୍ତ ଯାଉଛି, ଯଦି କହିବ ତମେ।
ମୁଁ ମାଧବପୁର ଆଡ଼କୁ ଯାଉନି, ରାମପୁର ଆଡ଼କୁ ଯାଉଛି। ନୋ thanks.
ଆଚ୍ଛା, ଓକେ।
ଓକେ।
ତାହେଲେ ଓକେ।
ଏ ବ୍ରୋ, ସେ ଝିଅକୁ କଣ ଟ୍ରାଏ କରୁଛ? ତମ ପରି ଟୋକା ପଟିଲେ ମୋ ପରିକା ମେଧାବୀ କଣ କରିବେ? ଏବେ ଦେଖ ସେ ଝିଅକୁ କେମିତି ଡିଲ୍ କରୁଛୁ।
Brother.
Don't stop. Let's see and enjoy. What a beauty. What a beauty. ଦେଖ, ତମ ପରି ସୁନ୍ଦର ଝିଅ, ମୋ ପରି ସ୍ମାର୍ଟ ପୁଅ, ଦୁଇ ଜଣ ଯାକ ମିଶିଗଲେ ଏ ଦୁନିଆରେ ମଙ୍ଗଳ ହେଇପାରିବ। Just think about it. Yes.
Sorry brother, ସେମିତି ଡିଲ୍ କରିବାଟା ଜାଣିନଥିବାରୁ କାଜୁଆଲ ଭାବରେ ଡିଲ୍ କରିଥିଲି। ସମ୍ଭାଳି ଦେବୁ। ଆସୁଛି, ବାଏ।
ହ୍ୟାଲୋ।
ଶୁଣନ୍ତୁ, ଲୈଲା ମଜନୁ ବ୍ୟାଙ୍କରୁ କହୁଛି। ଗାର୍ଲଫ୍ରେଣ୍ଡ ଲୋନ୍ ଆପ୍ଲାଏ ଆପଣ କରିଥିଲେ କି?
ହଁ, ମୁଁ ସାର୍।
ଇନକ୍ୱାରି ପାଇଁ ଆସିଛି ସାର୍, ଆପଣଙ୍କ ଅଫିସ ପାଖରେ ଅଛୁ।
ଏମିତି ସଡନ୍ କରି ନ କହିକି ଚାଲି ଆସିବେ? ଆମର ସେଟଅପ୍ କରିବାର ଥିଲା।
କଣ ସେଟଅପ୍ ଗେଟଅପ୍ କହୁଛନ୍ତି କଣ?
ସାର୍, ଏ କଥା କ'ଣ କି ଝିଅ ସହିତ ମିଟିଂ କରିବାକୁ ପଡ଼ିବ, ତା ସହିତ କଥା ହେବାକୁ ପଡ଼ିବ। ସହଜ କଥା କି ସାର୍?
ଓ, ସେସବୁ ଆପଣଙ୍କର ଟାଇମ୍ ଥାଇପାରେ, ହେଲେ ଆମର ଟାଇମ୍ ନାହିଁ ଏଠି।
ଓକେ, ଗୋଟେ କାମ କରନ୍ତୁ, ଆପଣ ରିସେପସନ୍ ପାଖରେ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କ'ଣ କରିବି ମୁଁ? ଛା, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। କ'ଣ
କଣ ହେଇଛି ଭାଇ, ଟେନସନ ହେଇଯାଇଛ?
କିଛି ନାହିଁ ଭାଇ, ଗାର୍ଲଫ୍ରେଣ୍ଡ ଲୋନ୍ ପାଇଁ ଆପ୍ଲାଏ କରିଥିଲି, ସେମାନେ ଇନକ୍ୱାରି ପାଇଁ ଅଫିସ ଚାଲି ଆସୁଛନ୍ତି।
ଗର୍ଲଫ୍ରେଣ୍ଡ ଲୋନ୍ କୋଉ ବ୍ରାଞ୍ଚ ଦଉଛି ଭାଇ?
ଲୈଲା ମଜନୁ ବ୍ୟାଙ୍କ ଦଉଛି ଗାର୍ଲଫ୍ରେଣ୍ଡ ଲୋନ୍, ଆଉ ୟୁଥ୍ ମାନଙ୍କୁ ସେ ଏନକରେଜ କରୁଛି।
ତାହେଲେ ଏଇନେ ଯାଇକି ଆପ୍ଲାଏ କରିଦେଇ ଆସୁଛି।
ତମର ଗାର୍ଲଫ୍ରେଣ୍ଡ ଥିଲେ ହିଁ ଲୋନ୍ କରିପାରିବ।
ଆମ ଜିନା ଅଛି ପରା।
ଏ ଜିନା ମୋର, ଟସ୍ କଲେ ମାରି ପକେଇବି। କାମ କର, କାମ କର, କାମ କର। ଜିନା, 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 ଜିନା।
କଣ ହେଲା?
ଟିକେ କୋଅପରେଟ୍ କରିପାରିବ?
କଣ ପାଇଁ?
ସେଥିପାଇଁ ଏ, ତମେ ଭାବିଲା ପରେ କିଛି ନାହିଁ। ମାତ୍ର 10 ମିନିଟ୍ସ ପାଇଁ ଗାର୍ଲଫ୍ରେଣ୍ଡ ଆକ୍ଟିଂ କରିପାରିବ ପ୍ଲିଜ୍?
What? କ'ଣ କହୁଛ ତମେ?
ଚିଲ୍। ମୁଁ ଗାର୍ଲଫ୍ରେଣ୍ଡ ଲୋନ୍ ପାଇଁ ଆପ୍ଲାଏ କରିଛି, ସେ ସଡନ୍ ଇନକ୍ୱାରି ପାଇଁ ଚାଲି ଆସିଛି। ସୋ ପ୍ଲିଜ୍, ମାତ୍ର 10 ମିନିଟ୍ସ ପାଇଁ ଗାର୍ଲଫ୍ରେଣ୍ଡ ଆକ୍ଟିଂ କର।
ତାହେଲେ ମତେ କ'ଣ ମିଳିବ?
ତମକୁ ଗୋଟେ ମେକଅପ୍ ବକ୍ସ କିଣିକି ଦେବି, ପ୍ଲିଜ୍।
Okay, Don.
Laila Majnu ବ୍ୟାଙ୍କରୁ ଆପଣ ଆସିଛନ୍ତି କି?
ହଁ ସାର୍, ଆପଣ ସୁରେଶ ବୋଧେ?
ଇଏ ମୋ ଗାର୍ଲଫ୍ରେଣ୍ଡ।
ଆଉ ବଢିଆ ହେଇଛି ଆଉ।
ବଢିଆ ହେଇଛି କ'ଣ?
ମାନେ ଅଭ୍ୟାସରେ ପଡିଯାଇଛି ତ ସାର୍, ପାଟିରୁ ବାହାରିଗଲା।
କଫି ଟି କିଛି ନେବେ କି?
ସେସବୁ କିଛି ନେବୁନି ମ, ଇନଫର୍ମେସନ ନେବୁ। ହଁ ଯେ, ତମର ଗାର୍ଲଫ୍ରେଣ୍ଡର ନାଁ କ'ଣ?
ଜେନି। ମୁଁ ତାଙ୍କୁ ଗେହ୍ଲାରେ ଜିନା ବୋଲି ଡାକେ।
ଓକେ ସାର୍, ତାଙ୍କ ସାଙ୍ଗରେ ତମର ଏକ୍ସପିରିଏନ୍ସ?
Sir, experience?
ମ୍ୟାଡମଙ୍କର expenses କେତେ ବୋଲି ପଚାରୁଥିଲି।
Experience sir, phone bill ମାସକୁ 2000, KFC pizza ମାସକୁ 10,000, ସପିଂ ଆଣ୍ଡ ମୁଭିଜ୍ ମାସକୁ 50,000। ଓଭରଅଲ୍ ମୋତେ 3 ଲାକ୍ସ ଦେଲେ 3 ମନ୍ଥସ୍ ଚଳେଇଦେବି।
ଓ ନୋ, ନୋ, ଶୁଣନ୍ତୁ, ଆପଣ କେବେଠୁ ଲଭ୍ କରୁଛନ୍ତି?
3 ଇୟର୍ସ। ମାନେ 1 ଇୟର ମୁଁ ତାକୁ ଟ୍ରାଏ କରିଥିଲି, ସେ ପଡ଼ିକି 2 ଇୟର୍ସ ହେଇଛି, ସୋ ଟୋଟାଲ 3 ଇୟର୍ସ।
କୋଉଠି କେଜାଣି ଖଟକୁଚି। ହଁ, ଠିକ ଅଛି। ବ୍ରେକଅପ୍ ହବାର ଚାନ୍ସେସ୍ କିଛି ହବାର ଅଛି କି sir?
We are made each other, you know. ଦରକାର ବି ନାହିଁ ମେକଅପ୍ ବକ୍ସ। ତାପରେ କ'ଣ କହୁଛନ୍ତି?
ଭୁଲ ବୁଝିବେନି, ଗୋଟେ ଫଟୋ ଉଠେଇବି।
Sure, sure.
ଶୁଣନ୍ତୁ, ପାଖକୁ ଆସନ୍ତୁ।
ଆସ, ଟିକେ ପାଖରେ ବସ।
ଶୁଣନ୍ତୁ, ଦେଖନ୍ତୁ, ଏଠି ସାଇନ୍ କରନ୍ତୁ। ଆପଣ ନୁହନ୍ତି ଗାର୍ଲଫ୍ରେଣ୍ଡ, ସିଏ ଗାର୍ଲଫ୍ରେଣ୍ଡ ଲୋନ୍ ଏଇଟା।
ଓକେ, ସିଗ୍ନେଚର ମାରିଦିଅ, ଟଙ୍କା ମିଳିଯିବା।
କ'ଣ କମେଡି ଆପଣ କରୁଛନ୍ତି? ଶୁଣନ୍ତୁ, 3 ଡେଜ୍ ଭିତରେ ଆପଣଙ୍କର ଆକାଉଣ୍ଟକୁ ଆପଣଙ୍କର ଆମାଉଣ୍ଟ ଚାଲି ଆସିବ।
ଏବେ ଯାହା ଅଛି ଦିଅନ୍ତୁ ସାର୍।
ଆପଣ ଦେଲେ ଭଲ ହବ।
ନାଇଁ, ଥାଉ ସାର୍।
ଆପଣ ବି ଗୋଟେ ସିଗ୍ନେଚର କରନ୍ତୁ। ଓକେ, ଆମେ ଏଥର ରହିଲୁ।
ଆଜ୍ଞା, thank you, sir.
ଆସିଛୁ।
Thank you.
ଦେଖା ହବ।
ଡାର୍ଲିଂ, ଲୋନ୍ ହେଇଗଲା। କମ୍ ଅନ୍, ଆଜି ସନ୍ଧ୍ୟାରେ କୁଆଡ଼େ ଯିବା?
ଚପଲ ଖୋଲିକି ସେକିଦେବି।
ଆଜିର ଆପଏଣ୍ଟମେଣ୍ଟ ସାର୍।
ନିହାରିକା, ଭିତରକୁ ପଠାଅ।
Okay sir.
May I come in, sir?
Come in.
Good morning, sir.
Morning. Kartik.
Sir.
ଥରେ କେବିନକୁ ଆସିଲ।
ସାର୍।
ନିହାରିକା।
ସାର୍।
ଇଏ ହେଉଛନ୍ତି କାର୍ତ୍ତିକ, ତମର team leader. Kartik, she is Niharika, ତମ ଟିମ୍ର ନୂଆ ମେମ୍ବର।
ଓ, ରାମପୁର ଯିବ କହୁଥିଲା।
କାର୍ତ୍ତିକ, ତମେ କ'ଣ ତାକୁ ଆଗରୁ ଜାଣିଛ?
ଜାଣିଛି ସାର୍, ସେ ଆମ ଆପାର୍ଟମେଣ୍ଟରେ ରହୁଛନ୍ତି।
ସତରେ?
Yes sir.
ଗୋଟେ ଆପାର୍ଟମେଣ୍ଟ ରହିଲେ ମିଶିକି କାମ କରିପାରିବ।
ହଁ ସାର୍, ଏକାଠି କରିଦେଇ ପାରିବୁ।
All the best, Niharika.
Thank you, sir.
Okay sir, ମୁଁ ଟିମ୍ ମେମ୍ବର ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଆସନ୍ତୁ। Come, come this way.
ଆରେ ଆରେ, ଆବେ ଏଇ ଝିଅ କ'ଣ ଏଠି?
Please, he is Naveen, she is Niharika, and he is Raja, she is Zina.
Hi.
Hi.
And Suresh.
Oh, hello.
So by the way guys, Niharika ଆମ ଟିମ୍କୁ, ଆମର କମ୍ପାନୀକୁ ନୂଆ କରି ଆସିଛନ୍ତି, ଆମ ସାଙ୍ଗରେ ୱାର୍କ କରିବାକୁ ଯାଉଛନ୍ତି। So I hope you guys have a good time working with her. So let get back to the work. Funny ହେଇଛି ବହୁତ। ଆସରେ ପୁଅ, ଭୋକ ଲାଗିଲାଣି। ଏମିତି ଝଡ଼ି ଯାଇଛୁ କ'ଣ?
ମୋ ଓନର ଗାଳି ଦଉଛି ଭାଇ।
କାହିଁକି, କ'ଣ ହେଇଛି?
ଆସୁଥିବା କଷ୍ଟମରକୁ ନ ଧୋଇ ପ୍ଲେଟ୍ ଭାତ ଦେବାଟା ଅଭ୍ୟାସ, ସେଇ ଅଭ୍ୟାସରେ ପଡ଼ିକି ତାଙ୍କୁ ବି ସେମିତି ଦଉଛି।
ଆମକୁ କିନ୍ତୁ ଧୋଇକି ଦେଇଛୁ ତ।
ମୋ ପାଖରେ ଆଟ୍ ଏ ଟାଇମ୍ ପ୍ଲେଟ୍ ନାହିଁ ଭାଇ, ସମସ୍ତଙ୍କୁ ସମାନ ନ୍ୟାୟ।
ମାଲୋ, ମୋର ଦରକାର ନାହିଁ।
ନିଅ, ତମମାନେ ଖାଇଦିଅ।
ତୁ ଖା, ସ୍ପେଶାଲ ମିଲ୍ ବୋଲି କହୁଥିଲୁ।
ନେ ନା।
ହାଇ ନିହାରିକା, କ'ଣ ଘରୁ ଟିଫିନ୍ ଆଣିଛ? Healthy food. ଓହୋ, ଆରେ ଶଙ୍କର, ତୁ ଅଫିସକୁ କୋଉଠୁ ଆସୁଛୁ?
ସିଡିଏରୁ।
ମାନେ ନଦୀ କୂଳରୁ ଡାଇରେକ୍ଟ ଆସୁଛୁ ନା ରାଉଣ୍ଡ ବୁଲି ବୁଲିକି ପୁରା ଆସୁଛୁ?
ହଁ, ସେଇ ନଈ କୂଳ ପଟେ ବୁଲି ବୁଲିକି ଆସୁଛି, ଆଉ କୋଉ ପଟରେ ଆସିବି?
ହଁ। ଆରେ ପ୍ରବୀଣ।
ହଁ।
ତୁ ଅଫିସକୁ କୋଉଠୁ ଆସୁଛୁ?
ବାଦାମବାଡ଼ିରୁ।
ବାଦାମବାଡ଼ିରୁ ଡାଇରେକ୍ଟ ଅଫିସ ଆସୁଛୁ ନା ସେମିତି ବୁଲି ବୁଲିକି ଆସୁଛୁ ତୁ?
ଆରେ ମୁଁ ଡାଇରେକ୍ଟ ଆସୁଛି ରେ।
ଆଁ? ଆରେ ସତ୍ୟ, ତୁ ଅଫିସକୁ କୋଉଠୁ ଆସୁଛୁ?
ମହାନଦୀ ବିହାରରୁ।
ମହାନଦୀ ବିହାରରୁ ଡାଇରେକ୍ଟ ଆସୁଛୁ ନା ତୁ ବି ସେମିତି ବୁଲି ବୁଲିକି ଆସୁଛୁ?
ଷ୍ଟପ୍ ଇଟ୍। ହଁ, କହିଥିଲି ରାମପୁର ବୋଲି। ତମ ପରି ପିଲାଙ୍କୁ ଏହା ହିଁ ଦରକାର, ବୁଝିଲ?
କ'ଣ ପାଇଁ ତମେ ଏମିତି ରାଗି ଯାଉଛ? ଚିଲ୍ ଚିଲ୍ ନିହାରିକା, ମୁଁ ଜଷ୍ଟ ଏମିତି ଥଟ୍ଟାରେ କହୁଥିଲି।
ବାପରେ! କ'ଣ ଗୀତା, କଲେଜ ଯାଇନୁ କ'ଣ?
ଶୁଣନ୍ତୁ ବାବୁ, ପରଦିନଠୁ ଯିବ।
ନାଇଁ।
କାହିଁକି, ହଲିଡେଜ୍?
ନାଇଁ ଭାଇ।
ଆଉ?
କଲେଜ ଫିସ୍ ଦେଇନି।
ଫିସ୍ ପାଇଁ? ରାମବାବୁ କହିଲେନି ମୋତେ। କ'ଣ ମା, ତୁ ବି କହିଲୁନି ମୋତେ। କେତେ?
15,000 ଭାଇ।
ଏଠିକି ଆସ। ଏଇ ନେ, କାଲିଠୁ କଲେଜ ଯିବୁ, ହେଲା?
Thanks ଭାଇ।
Thanks ଦରକାର ନାହିଁ। କିଛି ପ୍ରୋବ୍ଲେମ୍ ହେଲେ ମୋତେ କହିବୁ। କଲେଜ ବନ୍ଦ କରିବୁନି, ହେଲା?
ଓକେ ଭାଇ।
ମନ ଦେଇ ପଢ଼ାପଢ଼ି କରିବୁ। ଆସୁଛି ରାମବାବୁ। ବାଏ।
ଠିକ ଅଛି ବାବୁ।
ଏଇ ଚୋର, ତମେ ବେଲ୍ ମାରୁଥିଲ?
ହଁ ଅପା, ଏଇଟା କେବଳ ନୁହେଁ, ମୁଁ ସମସ୍ତଙ୍କ ବେଲ୍ ମାରେ।
ଏମିତି ଭୁଲ କରିବା କଥା ନୁହଁ।
ଓକେ ଅପା।
ସରି।
ସରି କଣ ସରି? ଆଖିକୁ କଣ ଦେଖାଯାଉନି?
ଆମେ ବେଲ୍ ମାରୁଛୁ?
ମୋ ଆଗରେ ଆକ୍ଟିଂ କରନି, କାଟିକି ଲଙ୍କା ଲଗେଇଦେବି।
ଫିଗରଟା ତ ମସ୍ତ ହେଇଛି।
I'll call you back.
ଆଜି ଯାଏ ତମକୁ ଦେଖି ଅନେକ ପୁଅ ପାଗଳ ହେଇଯାଇଥିବେ, ନହେଲେ ସୁଇସାଇଡ୍ ବି କରିଦେଇଥିବେ।
What?
ତମେ ସୁନ୍ଦର ବୋଲି କହିବାଟା କ'ଣ ଭୁଲ ନା କ'ଣ? ତମକୁ ବହୁତ ପିଲା ପ୍ରପୋଜ କରିଥିବେ ଆଉ ତମେ ତାଙ୍କୁ ରିଜେକ୍ଟ କରିଦେଇଥିବ। ତମକୁ ଦେଖି ମତେ ବି ପ୍ରପୋଜ କରିବାକୁ ଇଚ୍ଛା ହଉଛି। କାଳେ ତମେ ରିଜେକ୍ଟ କରିଦେବ, ସେଇ କଥା ଭାବି ଅନ୍ୟମାନଙ୍କ ପରି ସୁଇସାଇଡ୍ କରିବାକୁ ଭୟ ଲାଗୁଛି।
ତମେ ସମସ୍ତଙ୍କୁ ଏମିତି କୁହ କି?
ସମସ୍ତଙ୍କୁ ନୁହେଁ, ସୁନ୍ଦରତା ଦେଖି କହିଲି।
ସତ?
Hi, I am Prince.
Rachana.
Lovely. ତମେ କ'ଣ କେବେ ପବ୍କୁ ଯାଇଛ?
ନାଇଁ।
ଓ, ଇଚ୍ଛା ନାହିଁ ତାହେଲେ?
ପବ୍କୁ ଯିବାକୁ ହେଲେ କେହି ଜଣେ ଦରକାର ନା।
Let's go.
ଆସରେ, ଅଫିସ ଟାଇମ୍ ହେଇଯାଉଛି।
ରହରେ, କେହି ଗୋଟେ ଝିଅ ଆଗକୁ ଆସିବ ବୋଲି ଦେଖୁଛି।
କ'ଣ ଧୋକା ଦବୁ?
ରାମବାବୁ, ଗୀତା କୋଉଠି ଅଛି?
ବାବୁ। ନାଇଁ ବାବୁ, କଲେଜକୁ ଯାଇଛି। କ'ଣ ହେଲା କି?
କିଛି ନାହିଁ, ନୂଆ କାର୍ ତ, ଆଗକୁ ଆସିଲେ ଭଲ ବୋଲି ଭାବୁଛି।
କଣ ମୁଁ ଆସିପାରିବି?
ନିହାରିକା, ଆସ।
ଦେଖରେ, ତା ଫେସ୍ କେମିତି ଚମକୁଛି।
କ'ଣ କିରେ, କାଲି ଭାରି ଛିଡ଼ୁକୁଥିଲା।
ଲେଡିଜ୍ ଏମିତିରେ ପ୍ରକୃତରେ କେତେବେଳେ କେମିତି ସେମାନେ ନିଜେ ଜାଣନ୍ତିନି।
ଠିକ କହିଛୁ ତୁ।
Thanks Niharika.
କେବଳ thanks? କଣ ଅଫିସ ପର୍ଯ୍ୟନ୍ତ ଡ୍ରପ୍ କରିବନି?
Sure, sure, please come.
Okay.
Wow.
ଆରେ, ଡାଇରେକ୍ଟ ବାହାରକୁ ଯିବା।
ସିଏ କ'ଣ ପ୍ଲାନ୍ କରିଛି କେଜାଣି। ଲାଇଫ୍ ଆସିଲା ପରେ ଏ ଜୋକରର କି କାମ?
ଜୋକର?
ବେ ଓଲା।
ଆମର ଟିକେ କାମ ଅଛି, ଆମେ ପରେ କ୍ୟାବ୍ରେ ଆସିବୁ, ତମେ ଯାଅ। ଓକେ ରେ, ବାଏ।
ବାଏ।
ଯା ହଉ, ଏବେ ନ୍ୟୁ କାର୍ ଆଣିଲ, congratulation.
Thank you.
Next target କ'ଣ?
ଟାର୍ଗେଟ ବୋଲି ସ୍ପେଶାଲ କିଛି ନାହିଁ। ଭଲ ଜବ୍ ଅଛି, କାର୍ ବି କିଣିଦେଇଛି, ମେ ବି ଗୋଟେ ଭଲ ହାଉସ୍, ସେମିତି ଗୋଟେ ଭଲ ୱାଇଫ୍ ଥିଲେ ଯଥେଷ୍ଟ। ଲାଇଫଟା ସେମିତି ହସ ଖୁସିରେ ହାପିରେ କଟିଯିବ।
ଭଲ ହାଉସ୍ କହିଲେ ଓକେ, ଭଲ ୱାଇଫ୍ ମାନେ?
ଭଲ ୱାଇଫ୍ ମାନେ, ୱାନ୍ ସେକେଣ୍ଡ।
ହ୍ୟାଲୋ, କାର ଫଟୋ ଦେଖିଛି, ବହୁତ ଭଲ ହେଇଛି। ମୁଁ ଯିବି ବୋଲି ଭାବୁଥିଲି, ହେଲେ ଆମ ଶଙ୍କର ମାଉସୀଙ୍କର ଷଷ୍ଠୀ ପୂଜା ଫଙ୍କସନ୍, ନଗଲେ ଭଲ ହବନି ତ। ଫଙ୍କସନରେ ସମସ୍ତେ ତ ବାହାଘର କଥା ପଚାରିବେ।
ମା, ଏବେ ସେ ଟପିକ୍ କହିବା କ'ଣ ଜରୁରୀ?
ଠିକ ଅଛି, କାର ପୂଜା କରୁଛୁ ତ?
ହଁ, ସକାଳେ ମନ୍ଦିରକୁ ଯାଇ କରିଦେଇଛି।
କାର ଆଗକୁ କେହି ଜଣେ ଝିଅ ଆସିଥିଲେ ଭଲ ହେଇଥାନ୍ତା। ଆମ ଭାରତୀକୁ ଫୋନ କଲୁନି?
ସିଏ ଦରକାର ପଡ଼ିଲାନି, ମୋ କଲିଗ ବୋଲି ଗୋଟେ ଝିଅ ସାମ୍ନାକୁ ଆସିଛି।
କଲିଗ?
ହଁ, ସେ ଆମରି ଆପାର୍ଟମେଣ୍ଟରେ ରହୁଛି।
ଭଲ ଦେଖାଯାଉଛି କି?
ମା,
ଭଲ ଦେଖା ହେଲେ ଲେଟ୍ କରିବୁନି। ଅସଲ ତୁ ସବୁଥିରେ ଲେଟ୍। ମତେ କଥା ଦେଇଛୁ ମନେ ଅଛି ତ?
ମା।
ସେ କଥା ଯେମିତି ଭୁଲି ନ ଯାଉ।
ମା, ତମେ ରଖ, ମୁଁ ଟ୍ରାଫିକରେ ଅଛି, ପରେ କଥା ହଉଛି।
ଆରେ ସେ କଥା ନୁହଁ।
ମୁଁ ପରେ କଥା ହଉଛି ମା।
ଆରେ ସୁରେଶ, କ୍ଲାଇଣ୍ଟ ମେଲ୍ ଉପରେ ମେଲ୍ ପଠେଇ ଚାଲିଛି, ଆମେ ଠିକ ଟାଇମରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିବା ନାହିଁ।
କଣ କହିଲୁ କଥା?
କଣ କହିଲୁ ତୁ? ଆରେ ତୁ ଫୋନରେ କଥାବାର୍ତ୍ତା କରୁଛୁ କି ଜାଣି ଶୁଣି ମତେ ଶୁଣୁଛୁ, ଜାଣିପାରୁନି ମୁଁ।
ସତ ସାର୍, ଦରକାର ହେଲେ ଶୁଣନ୍ତୁ।
ଆବେ ମେଣ୍ଟାଲ ବାସୁ, ତୁ କାହାର କଣ ଚାମଚାଗିରି କରୁଛୁ ବେ?
ଆରେ ୟାକୁ କେମିତି ସମ୍ଭାଳୁଛୁ ତୁ?
ୟା କଥା ସାଇଡ୍ କରନ୍ତୁ, ଆମ ଷ୍ଟାଫଙ୍କର ଆଗ ଭଳି ଆଉ ଜୋଶ ନାହିଁ ସାର୍।
କଣ ହେଇଛି ଆମ ଷ୍ଟାଫର? ସବୁ ପ୍ରକାର ଫ୍ୟାସିଲିଟି ତ ପ୍ରୋଭାଇଡ କରୁଛି ମୁଁ।
କଣ ଦେଇଛନ୍ତି? ଆମେ ଦେଇଥିବା ଫେସିଲିଟି ବୋର୍ଡ ଅଫିସ ବି ଦଉଛି। ଷ୍ଟାଫ କେଚ୍ ଆଉଟ୍ ବ୍ୟାଟ୍ସମ୍ୟାନ ପରି ଦେଖାଯାଉଛନ୍ତି। ସେମାନଙ୍କ ଭିତରେ ଉତ୍ସାହ ଭରିବା ପାଇଁ କିଛି ଗୋଟାଏ କରନ୍ତୁ।
କଣ କଲେ ଆମର ପୁରା ଷ୍ଟାଫ ପ୍ରୋଜେକ୍ଟରେ 6 ଆଉ 4 ମାରିବେ? Idea, what a idea ସାର୍ଜି। ଆରେ ସେସୁ, ମୁଁ ପକେଇଥିବା ପ୍ଲାନ୍ କେମିତି ୱାର୍କଆଉଟ ହଉଛି ଦେଖିଲୁ ତ? ଆଗକୁ ବି ଯଦି ଏମିତି ଫ୍ୟାସିଲିଟି ଆମେ ଦେବା, ଷ୍ଟାଫ ଆହୁରି ଆହୁରି ଆଗ୍ରହ ସହ କାମ କରିବେ।
What an idea ସାର୍ଜି।
ଏଇ, ତୋ ସାଲେରୀରୁ କାଟିକି ଦେବି।
ଏଇ ଆସ ଆସ, come come Niharika, come, let's dance.
କ'ଣ ହେଇଛି ଏବେ? ସେ ଝିଅ କେତେବେଳେ କେମିତି ବିହେଭ୍ କରୁଛି ସିଏ ବି ଜାଣିନି। ତା ପାଇଁ ଆମେ ମୁଡ୍ ଅଫ୍ କ'ଣ ପାଇଁ ହେବା?
ହଁ, କରେକ୍ଟ।
ଠିକ୍।
ନୂଆ କାର କିଣିଛୁ, ପାର୍ଟି କରିବା, ତାକୁ ଭୁଲ ଯା।
ହଁ।
ପାର୍ଟିକୁ କ'ଣ ମୁଁ ଆସିପାରିବି?
ଇଏ କ'ଣ କହୁଛି ରେ?
ଜାଣିନି।
କ'ଣ ହେଇଛି ତମମାନଙ୍କର? ତମେ ପୁଣି ସେଇ ବିଷୟରେ ଚିନ୍ତା କରୁଛ? ଆକ୍ଚୁଆଲି ମୋ ମୁଡ୍ ଠିକ୍ ନଥିଲା, ସେଥିପାଇଁ ସେମିତି ବିହେଭ୍ କରିଦେଲି।
ଏବେ ମୁଡ୍ ଭଲ ଥିଲା ପରି ଜଣାପଡୁଛି।
ସରି।
It's okay.
ବାପରେ, ହେଲେ ପାର୍ଟି କୋଉଠି?
ଏପର୍ଯ୍ୟନ୍ତ କିଛି ଡିସାଇଡ୍ କରିନୁ।
ରୁଟିନ୍ ଭାବରେ ନ କରି କିଛି ନୂଆ ଟ୍ରାଏ କଲେ କେମିତି ହବ?
ନୂଆ କରି ମାନେ?
ତମେ ମାନେ ଏପର୍ଯ୍ୟନ୍ତ ଦେଖିନଥିବ କି ଯାଇନଥିବ, ଆଉ ଥରେ ଗଲେ ଲାଇଫରେ କେବେ ଭୁଲିବନି।
ନୂଆ କରି କୁଆଡେ? କକଟେଲ ପାର୍ଟି ବୋଧେ, ବୋବାଲ ହେଇଯିବ ରେ।
ଠିକ ଅଛି।
ଓକେ,
let's go.
କରେ।
ସାଙ୍ଗ, ପାର୍ଟି ଅଛି, ତୁ ଆସିବୁ?
ଏଇଟା ତାଠୁ ମସ୍ତ କକଟେଲ ପାର୍ଟି ଅଛି ରେ।
ସତରେ? ମୁଁ ବି ଆସିବି।
ତୁ ୱାଇନ୍ ସବାରେ ବ୍ଲେଣ୍ଡର ସ୍ପ୍ରାଇଟ୍ କିଣିକି ପିନେ, ଏଇଟା ଓନ୍ଲି ଲିମିଟେଡ୍ ପିପୁଲଙ୍କ ପାଇଁ।
ସାଙ୍ଗ।
ବାଏ।
ଏଇଟା କ'ଣ କିରେ? ଇଏ କ'ଣ ଏଠିକି ଆଣିଛ? ପାର୍ଟି କରିବା ବୋଲି ସେଠି କହିକି ଆସିଲ?
ହଁ, ନୂଆ କରି ହିଁ ତ ଏଠି ଛୋଟ ପିଲାଙ୍କ ସହିତ।
ନା ନା, ପିଲାଙ୍କ ସାଙ୍ଗରେ ମଦ ପିଇଲେ ଭଲ ଲାଗିବନି।
ମଦ ପାର୍ଟି ନୁହେଁ।
ଆଉ?
ଆରେ କଣ କିରେ ଏଇଟା?
କଣ ଏଇଟା ରେ?
ଜାଣି ଚାଲ।
ମୁଁ ଯିବିନି, ତୁ ଯା ରେ।
ତୁ ଆସ।
ମ୍ୟାଡାମ, ଇଏ ହେଉଛନ୍ତି କାର୍ତ୍ତିକ, ମୋ କଲିଗ।
ନମସ୍କାର ଆଣ୍ଟି।
ନମସ୍କାର ପୁଅ।
ଆଜି ସବୁ ପିଲାଙ୍କୁ ଇଏ ଫୁଡ ଡୋନେଟ୍ କରିବେ।
ଆଚ୍ଛା, ବହୁତ ଖୁସିର କଥା।
ଗ୍ରାଣ୍ଡ ପାର୍ଟି ହବ ବୋଲି ଭାବିଥିଲେ, ଏମିତି କ'ଣ ହଉଛି କିରେ?
ଟାଇମ୍ ସବୁ ୱେଷ୍ଟ ହେଇଗଲା, ମୁଡ୍ ପୁରା ଅପସେଟ୍ ହେଇଗଲା। ହଁ, ରାମକୁ ଫୋନ କରୁଛି, ତା ସହିତ ପଳେଇବା। ଆରେ ସାଙ୍ଗ, କୋଉଠି?
ବାହାରେ ଅଛି।
ସତରେ? ଆକ୍ଚୁଆଲି ମୁଡ୍ ଅପସେଟ୍ ହେଇଯାଇଛି ରେ, ତୁ ନଥିବାରୁ ଗୋଟେ ପ୍ୟାକ୍ ବି ପିଇ ପାରୁନି ମୁଁ।
କୋଉଠି? ଅନାଥ ଆଶ୍ରମରେ? ରଖ ଫୋନ।
ୟାକୁ ଅନାଥ ଆଶ୍ରମ ବିଷୟରେ କିଏ କହିଲା ବେ?
ମୁଁ ସେଲ୍ଫି ଉଠେଇ ଅପଲୋଡ କରିଦେଇଥିଲି।
ଅପଲୋଡ କରୁଛୁ? ଆବେ ଅପଲୋଡ କରୁଛୁ।
Thanks Niharika.
କ'ଣ ପାଇଁ?
ଏତେ ଦିନ ହେଲା ଏନ୍ଜୟ କରିବା ମାନେ ଏମାନଙ୍କ ସାଙ୍ଗରେ ମଦ ପିଇବା ଭାବୁଥିଲି, ହେଲେ ଫାର୍ଷ୍ଟ ଟାଇମ୍ ଜାଣିପାରିଲି ରିଏଲ୍ ହାପିନେସ୍ ମାନେ କ'ଣ।
I am glad.
ଏଇ।
ଏଇ ଏଇ, ଆରେ ପଡ଼ିଯିବ ହେ। ବାହାରକୁ ଆସ, ଆସ। ଏମିତି କ'ଣ ଡ୍ରାଇଭିଂ କରୁଛୁ?
ମୋ ଇଚ୍ଛା, ମୋ ଗାଡ଼ି, ମୁଁ ଯେମିତି ଚଲେଇବି।
ଛେ, ମଦ ପିଇ ତୁ ଗାଡ଼ି ଚଲାଉଛୁ? ତାଙ୍କ ବାପା ମା ତୋତେ ସେଫ୍ରେ ନେବା ପାଇଁ କହିଛନ୍ତି, ତୁ ଏମିତି ଗାଡ଼ି ଚଲାଉଛୁ?
ମୋ ଇଚ୍ଛା, ମୁଁ ନଉଛି, ତମର କ'ଣ ଅସୁବିଧା ହଉଛି? ନିଜ ବାଟରେ ନିଜେ ଯାଅ, ନହେଲେ ଦେଖିବ ମୁଁ କ'ଣ କରିବି।
ଅଭଦ୍ର କୋଠିକାର।
ଏବେ ଦେଖ ମୁଁ କ'ଣ କରୁଛି।
ଏଇ, କଣ କରୁଛୁ?
ସାର୍, ମୁଁ ଦେଖୁଛି ସାର୍, ଆପଣ ଯାଆନ୍ତୁ।
ଇଡିୟଟ୍।
ଏଇ ଚାଲ।
ଏଇ, ଶୀଘ୍ର କିଏ ରୁମାଲ ଦିଅ।
ହାତ କଟି ଯାଇଥିବାରୁ ଓକେ, ଯଦି ପେଟରେ ଭୁସି ଦେଇଥାନ୍ତା କ'ଣ ହେଇଥାନ୍ତା କହିଲୁ?
ଏଇଟା ଏମିତି କିଛି ହେଇନି, କାଲିକି ଭଲ ହେଇଯିବ। ସେ ବଦମାସକୁ ଦେଖିଲୁ କେମିତି ଡ୍ରାଇଭିଂ କରୁଥିଲା? ଇଡିୟଟ୍। ଆଜି ଯଦି ପିଲାଙ୍କର କିଛି ହେଇଯାଇଥାନ୍ତା?
ଏଇ, କ'ଣ କରୁଛୁ?
ଠିକ ଅଛି, ଚାଲ ଯିବା।
ଚାଲ।
ତୁ ବ, ମୁଁ ଡ୍ରାଇଭ୍ କରୁଛି।
ଆରେ କାର୍ତ୍ତିକ।
କ'ଣ ହେଲା?
ସବୁ ପିକ୍ରେ ନିହାରିକା ତତେ ହିଁ ଖାଲି ଦେଖୁଛି, ଦରକାର ହେଲେ ଦେଖ।
ଦେଖି।
ଆରେ ତୋ ରୁଟ୍ କ୍ଲିୟର ରେ, ଏବେ ଯାଇ ପ୍ରପୋଜ କର।
ମାନେ ଏବେ?
ହଁ, ଏବେ ଯା।
ଯା।
ଆରେ ମାକୁ 3 ମାସ ଭିତରେ ଗୋଟେ ଝିଅ ଠିକ କରିବୁ ବୋଲି କହିଛୁ, ସେଇ ପ୍ରମିଜ ପାଇଁ ଯା ନା।
ଆରେ ବହୁତ ଲେଟ୍ ହେଲାଣି, ଟାଇମ୍ ଦେଖିଲୁ କେତେ?
ପ୍ରପୋଜ କରିବା ପାଇଁ ଟାଇମ୍ କ'ଣ ଦରକାର?
ଦେଖ ତାକୁ ଦେଖ, ସେ ତୋ ଆଡକୁ ଦେଖୁଛି, ଜଲ୍ଦି ଯାଇ ପ୍ରପୋଜ କରିଦେ।
ଯା।
ଆରେ ଯା ତୁ।
ଆରେ ବୁଝିବାକୁ ନାଇଁ, ଠିକ ଲାଗୁନି ମତେ।
ଆରେ ତୁ ଯା, ଟାଇମ୍ କଥା ଭାବେ। ଆରେ ଯା ଯା ଯା, ଯା ପ୍ରପୋଜ କର।
ଯାଉନୁ। ଯା ଯା।
ଆରେ ଯା।
ବହୁତ ଟେନସନ ଲାଗୁଛି, କେମିତି କହିବି ମୁଁ? ଓକେ।
କ'ଣ ହେଲା କାର୍ତ୍ତିକ?
ସେଟା ମାନେ
ଆରେ ଓକେ, ଆସ ଭିତରକୁ ଆସ। ଆରେ ଓକେ, ପାଣି ଆଣୁଛି ରୁହ। ଏଇ ନିଅ ପାଣି।
Thanks.
ତମେ ମତେ I love you କହିବା ପାଇଁ ଆସିଛ ନା? ତମର ଅସଲରେ ବୁଦ୍ଧି ଅଛି ତ? ଟିକେ ହସିକି କ'ଣ କଥା ହେଲି, ଲଭ୍ ଭାବି ନେଲ। ତମ ପରି ପିଲାଙ୍କ ପାଇଁ ପ୍ରେମର ମାନେ ଚିପ୍ ହେଇଯାଇଛି। ଅଟକି ଯାଇଛି ତ?
କ'ଣ?
ତମ ହିକା। ପିଲାଦିନରୁ ମୁଁ ୟୁଜ୍ କରୁଥିବା ଟେକ୍ନିକ୍ 100% ୱାର୍କଆଉଟ୍ ହୁଏ।
ଧରା ପଡ଼ି।
ହେଲେ ଏବେ ତମେ କାହିଁ ଆସିଛ?
କିଛି ନାହିଁ, କଥା କ'ଣ କି କାଲି ପାୱାର ପଏଣ୍ଟ ପ୍ରିପାରେସନ୍ ଅଛି ତ, ପ୍ରିପେୟାର ହେବା ପାଇଁ କହିବା ପାଇଁ ଆସିଥିଲି।
ଓ ଓକେ।
ସେକେଣ୍ଡ। କହ।
କହିଦେଇଛୁ?
ନା, କହିନି।
କ'ଣ ବନ୍ଦ ହେଇଯାଇଛି?
ହେକୁଟି ହଉଛି, ଫୋନ ରଖ।
ଏଇ, କ'ଣ ହେଇଛି?
ଇଏ କ'ଣ ରେ, ହାକୁଟି ବୋଲି କହୁଛି? ବାଇ ମିଷ୍ଟେକଲି ପିଇକି ପଳେଇ ଆସିଲା ନା କ'ଣ?
ପ୍ରିପେୟାର ହବ ତମେ।
Okay.
Bye.
Bye, good night.
Good night. ଆସୁଛି।
ହ୍ୟାଲୋ, କୋଉଠି ଅଛି ଜିନା?
ବାह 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 ବାह, ପ୍ରପର୍ଟିଟା କ'ଣ ହେଇଛି!
ଆଉ କେତେ ସମୟ ଜିନା? ଅଫିସକୁ ଲେଟ୍ ହେଇଯିବ।
କ'ଣ ହେଲା? ଫୋନ ଉଠଉନୁ?
ବସ୍କୁ ଜାଣିଛୁ ତ?
କେତେ ଥର ଫୋନ କରିବି ତୋତେ?
One second.
ମୋର ଇଚ୍ଛା ନାହିଁ।
ଅଛି।
ଇଚ୍ଛା ନଥିଲେ ବି ଫୋନ କଲା ମାନେ କଥାବାର୍ତ୍ତା କରିବାକୁ ପଡ଼ିବ, ଆଉ ଆସିବା ପାଇଁ କହିଲେ ଆସିବାକୁ ପଡ଼ିବ, ବାସ୍।
କ'ଣ ପାଇଁ ମୋ ପଛରେ ପଡ଼ିଛ? ପ୍ଲିଜ ମତେ ଛାଡ଼ି ଦିଅ, ମତେ ଟର୍ଚର କରନି, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ।
ତୁ ବାଇକରେ ବସିବୁ ନା ତୋ ଉପରେ ଏସିଡ୍ ଢାଳିବି? ଢାଳିବି, ଢାଳିବି, ଦେଖିବୁ। ଢାଳିବି ତୋ ଉପରେ, ଢାଳିବି।
କଣ କିରେ? ଏସିଡ୍ ଢାଳିଦେବୁ?
ସତରେ କ'ଣ ଭାବିଲ ତମେ ଏସିଡ୍ ଢାଳିବା ପାଇଁ? ତା ଛଡ଼ା ତମର ସମ୍ପର୍କ କ'ଣ? ତୁ କିଏ?
ମୁଁ କିଏ? ଲଭ୍ ନ କଲେ ହାରାସ କରିବୁ, ଏସିଡ୍ ଢାଳିବୁ? ହଁ, ବ୍ଲଡି ଇଡିଏଟ୍। ମ୍ୟାଡାମ, ଇଏ ଝିଅକୁ ହାରାସ କରୁଛି। ଚାଲ, କମ୍ପ୍ଲେନ ଦବା।
ପ୍ରପର୍ଟିଟା ତ ଭାରି ମସ୍ତ ହେଇଛି।
ଜୀବିକା ନିର୍ବାହ ପାଇଁ ଓଡ଼ିଶା ଉତ୍ତୀର୍ଣ୍ଣ ବାକ୍ସ ଧରି ଆସିଥିବା ବ୍ୟକ୍ତି, ଆମେରିକା ପ୍ରେସିଡେଣ୍ଟ ଜନ୍ ସାଙ୍ଗରେ କମ୍ପିଟିସନ କଲା ପରି ସ୍ଥାନକୁ ଉନ୍ନତି କରିଥିବା ଜଣେ ଫେମସ୍ ବ୍ୟକ୍ତିକୁ ଆମେ ଭେଟିବା ପାଇଁ ଯାଉଛୁ। ଟୋଟାଲ କମ୍ପ୍ୟୁଟରକୁ ବାହୁରେ ବୋହିକି ନେଉଥିବା ଗୋଟାଏ ଶକ୍ତି, ପାଇନାପୁଲ ସଫ୍ଟୱେୟାର କମ୍ପାନୀର ଏମଡି ରାଜାବାବୁଙ୍କ ସାଙ୍ଗରେ କଥାବାର୍ତ୍ତା। ରାଜାବାବୁ, ନମସ୍କାର।
ନମସ୍କାର ଜାଫର।
ଆପଣଙ୍କ ବିଷୟରେ କୁହନ୍ତୁ।
ମୋ ବିଷୟରେ ତ ସବୁ କହିସାରିଲଣି, ମୋ କହିବା ପାଇଁ କିଛି ନାହିଁ।
ଆପଣ କମ୍ପାନୀଙ୍କର ନାଁ ପାଇନାପୁଲ, ଏପଲକୁ ଦେଖି କପି କରୁଛନ୍ତି ବୋଲି ବାହାରେ ପବ୍ଲିସିଟି ହେଉଛି।
ଜାଫର, ମୋ ନେଚର ହେଲା ଡାଇରେକ୍ଟ କଥାବାର୍ତ୍ତା କରେ।
ଆପଣ ରିଆକ୍ସନ?
ତମେ ଭାତ କୋଉ ହାତରେ ଖାଅ?
ଡାହାଣ ହାତରେ।
ଟଏଲେଟ କୋଉ ହାତରେ ଧୋଇଥାଅ କହୁନ? ବାମ ହାତରେ। ମୁଁ ଡାହାଣ ହାତରେ ଖାଦ୍ୟ ଖାଏଁ, ଟଏଲେଟ ବାଁ ହାତରେ ସଫା କରେ। ତା ମାନେ ତମେ ମତେ କପି କରୁଛ। କହୁନ, ଏପୁଲର ସାଇଜ କେମିତି ଥାଏ, ଏପୁଲର ଟେଷ୍ଟ କେମିତି ଥାଏ, ପାଇନାପୁଲର କଲର କେମିତି ଥାଏ, ପାଇନାପୁଲର ଟେଷ୍ଟ କେମିତି ଥାଏ, ଡିଫରେନ୍ସ କ'ଣ ତମେ ଜାଣିନ?
ହଁ, ଡିଫରେଣ୍ଟ ଥାଏ।
ଯଦି ଡିଫରେନ୍ସ ଅଛି, କପି କେମିତି ହେଲା ଜାଫର?
ଓକେ, ଆପଲ କମ୍ପାନୀର ଲୋଗୋ ପରି ପାଇନାପଲ କମ୍ପାନୀର ଲୋଗୋ ବି ଟିକେ କାମୁଡ଼ି କରି ଥାଏ। ତାକୁ କିଏ କାମୁଡ଼ୁଛି? ଆପଣ କାମୁଡ଼ୁଛନ୍ତି ନା ଆପଣ ପିଲାମାନେ କାମୁଡ଼ୁଛନ୍ତି?
ଏଇ ପ୍ରଶ୍ନଟି ଏପୁଲ ବାଲାଙ୍କୁ ପଚାର, ତାଙ୍କର ଫାଳିକୁ କିଏ କାମୁଡ଼ିଛି। ସେମାନେ ଯଦି କହିଦେବେ ମୁଁ କାମୁଡ଼ିଛି ବୋଲି, ମୁଁ ସ୍ୱୀକାର କରିନେବି।
କମ୍ପାନୀର ଚିର୍ ଗାର୍ଲସ ରଖିକି ଟୋଟାଲ କମ୍ପାନୀର ନାଁ ବଦନାମ କରିଦେଇଛନ୍ତି ବୋଲି ସମସ୍ତେ କହୁଛନ୍ତି। ଏଥିରେ ଆପଣ ରିଆକ୍ସନ?
କେହି ଜଣେ ଅଳସୁଆ ବଶତଃ ମଙ୍ଗଳବାର ବୋଲି କହିଦଉଛି। ଆରେ, ମୁଁ ଫ୍ୟାସିଲିଟି ଦଉଛି, ପନିଶମେଣ୍ଟ ତ ଦଉନି। ଫଲୋ କଲେ କପି କରୁଛ ବୋଲି କହିବ, ନୂଆ କଲେ କମ୍ପାନୀର ନାଁ ବଦନାମ ହଉଛି ବୋଲି କହିବ। ଏମ୍ପ୍ଲୟି ମାନଙ୍କୁ ରିଫ୍ରେଶ କରିବା ପାଇଁ ଯାହାର ଯେମିତି ଷ୍ଟାଇଲ ଅଛି, ମୋର ଗୋଟିଏ ଷ୍ଟାଇଲ ଅଛି।
ଆଇଫୋନ ଆପ୍ରେ ଥିବା ଫ୍ୟୁଚର ଆପଣଙ୍କର ପି ଆପ୍ରେ ବି ଅଛି। ଏଥିପାଇଁ ଆପଣ କ'ଣ କହୁଛନ୍ତି?
ଆମ ଆପ୍ରେ ଥିବା ଫିଟନେସକୁ ଆଇଫୋନ ବାଲା କପି କରୁଛି ବୋଲି ମୁଁ କହୁଛି। ପ୍ରଥମେ ଯାଇକି ଆପଲ ବାଲା କଥା ବୁଝନ୍ତୁ।
ସାରେ, ଥମ୍ ସାଙ୍ଗରେ ଆପଣଙ୍କର ଗଣ୍ଡଗୋଳ କ'ଣ? ଗୋଟିଏ ଇନସିଡେଣ୍ଟରେ ଥମ୍ବର କଲର ଧରିଥିଲେ କୁଆଡ଼େ, କ'ଣ ସତ?
ରାଜା, ଆମେ ଫ୍ରେଣ୍ଡଲି କଥାବାର୍ତ୍ତା କରିବା। ଥମ୍ସର ଟି ସାର୍ଟ ମୁଁ ଧରିଲେ ମତେ କ'ଣ ଆମେରିକାରୁ ଇଣ୍ଡିଆ ଆସିବାକୁ ଦେଇଥାନ୍ତେ? ଥମ୍ସର ରେଞ୍ଜ କ'ଣ, ମୋର ରେଞ୍ଜ କ'ଣ? ମୂଳ କଥା ହେଲା ଥମ୍ସ ଜିନିଷ ଭଲ ଲାଗେନି ମତେ, ସେଇ ପାଇଁ କ୍ୟାଲେଣ୍ଡର ଧଇଲି, ସେଥିରେ ଷଣ୍ଢ ପୁରଉଛ।
ଫାଇନାଲ କରି ଗୋଟିଏ କଥା କୁହନ୍ତୁ, ଆପଣଙ୍କର ପଲିଟିକ୍ସକୁ ଆସିବାକୁ ଇଣ୍ଟରେଷ୍ଟ ଅଛି କି?
ମୋର ଆଦୌ ଇଚ୍ଛା ନାହିଁ। କାରଣ ଏହିକି ଯେ ପ୍ରଜାମାନେ ଟଙ୍କା ଦେଇକି ଭୋଟ ଦିଅନ୍ତି, ନେତାମାନେ ଟଙ୍କା ଦେଇକି ସିଟ୍ ନିଅନ୍ତି। ଏ ରୁଲ ଥିବା ପର୍ଯ୍ୟନ୍ତ ମୁଁ ପଲିଟିକ୍ସକୁ କେବେ ଆସିବିନି, ଆସିବିନି, ଆସିବିନି।
ଏସବୁ ଆଜ୍ଞା ରାଜାବାବୁଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍।
କ'ଣ ହେଲା କାର୍ତ୍ତିକ? କ'ଣ ଚାଲିଛି ତମ ଟିମରେ?
କ'ଣ ହେଇଛି ସାର୍?
କ'ଣ ବୋଲି ପଚାରୁଛ କ'ଣ? ଆର୍ ପାଇଁ କରିଥିବା ପ୍ରୋଗ୍ରାମରେ ବହୁତ ଗୁଡ଼ାଏ ମିଷ୍ଟେକ୍ ଅଛି। ତମେ ଟିମ୍ ଲିଡର ହେଇ କରୁଛ କ'ଣ? ଜାପାନ କ୍ଲାଏଣ୍ଟ ଫୋନ କରି କ'ଣ କହୁଛି ଜାଣିଛ? ତମ ପ୍ରୋଜେକ୍ଟକୁ କ୍ୟାନସେଲ କରିଦେବି ବୋଲି। ତା ଭ୍ୟାଲ୍ୟୁ କେତେ ତମେ ଜାଣିଛ ନା? ମାଲୋ, ଲକ୍ଷ ଲକ୍ଷ ସାଲେରୀ ନେଇଗଲେ ହେବନି, ପ୍ରପର କାମ ହେବା ଦରକାର। କାର୍ତ୍ତିକ, ତମେ କ'ଣ କରିବ, କେମିତି କରିବ ମୁଁ ଜାଣିନି। 2 ଦିନ ଭିତରେ ପ୍ରୋଜେକ୍ଟ ସର୍ଟ ଆଉଟ୍ ହେବା ଦରକାର।
Sure, sir.
That's all. ସେତିକି କହିବାକୁ ଚାହୁଁଥିଲି। You may go now.
Sorry sir.
Sorry to say you.
Listen Niharika, ଅଫିସରେ ଏସବୁ very common. Please don't take it in your heart.
2 ଦିନ ଭିତରେ ପ୍ରୋଜେକ୍ଟ କେମିତି ସଲ୍ଭ ହବ ଭାବିଲା ବେଳକୁ ଭୟ ଲାଗୁଛି। ୱାର୍କ ଫିନିଶ କଲା ବେଳକୁ ଲେଟ୍ ହେଇଯିବ। ତମେ ଘରକୁ ଯାଅ, ମୁଁ କରିଦେବି।
ନା ନା, I will stay back with you. ଦି ଜଣ ମିଶି କାମ ଶେଷ କରିଦେବା, please.
Okay.
Kartik, bye.
Bye.
Bye Niharika.
Niharika, bye.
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 See you.
See you.
Bye.
Sorry, ଅଜାଣତରେ ଶୋଇପଡ଼ିଛି।
କିଛି ଅସୁବିଧା ନାହିଁ, କାହିଁକି ନା କାମ ବି ଶେଷ ହେଇ ଆସିଲାଣି, so.
Wonderful job. Never expecting. Overnight ଭିତରେ ଗୋଟେ ପ୍ରୋଜେକ୍ଟର ଡିଫେକ୍ଟ ଗୁଡ଼ା କାଢ଼ିଦେଲ, ସକ୍ସେସଫୁଲି ତାକୁ କମ୍ପ୍ଲିଟ୍ କଲ। ତମ ବିଷୟରେ କାର୍ତ୍ତିକ ସବୁ କହିଛି ମା। Very good job, keep it up.
Thank you sir.
God bless you.
Yeah, so Srikanth, Nabin ଆଉ ତମେ ମିଶିକି ସେ ପ୍ରୋଜେକ୍ଟଟା ଶେଷ କରିଦେବ। You take the lead from here.
Okay.
ଯଦି କିଛି ଟେକ୍ନିକାଲ ସପୋର୍ଟ ଦରକାର, ତମେ ମୋତେ କହିପାର। ହଁ।
Thank you, thank you so much.
Oh, same property. This property belongs to me. Shit! Hey, ତତେ କଣ ଦେଖାଯାଉନି? ତତେ ମୁଁ ରହ, ତୋ ଆଖି ଏବେ ଫୁଟେଇ ଦଉଛି। ହେଇ, ଖୋଲ ଖୋଲ। ତୋ ଆଖିରେ କଣ? କାର୍ତିକ!
ପ୍ରିନ୍ସ ନା?
Hey, what a pleasant surprise!
College ଫେରୱେଲରେ ଭେଟ ହୋଇଥିଲୁ। କଣ ସାଙ୍ଗ, ତୁ ସେମିତି ଚାଲି ଆସିଛୁ?
ଟିକେ ଅର୍ଜେଣ୍ଟ କାମ ଥିଲା ତ ଯାଉଥିଲି।
ଏଇ, ଯେତେ ଅର୍ଜେଣ୍ଟ ଥିଲେ ବି କଣ କାରକୁ ଧକ୍କା ମାରିଦେବୁ?
ସରି ସାଙ୍ଗ।
ଆଚ୍ଛା, ଠିକ ଅଛି, ଆସୁଛି।
ଏଇ, ଆମ ପାଇଁ ଟ୍ରାଫିକ ଜାମ୍ ହେଇଗଲାଣି। ତୋ ନମ୍ବର କହ, ମୁଁ କଲ୍ କରିବି।
9989502312।
କଲ୍ କରିବି।
Okay.
Bye bye.
Cheers.
Cheers.
ଏଇ, ସେଦିନ କ'ଣ ସ୍ପିଡ କିରେ? ହଁ, ଜଷ୍ଟ ମିସ୍ ହେଇଗଲା। ସେଥିରେ ପୁଣି ନୂଆ କାର୍, ଆଉ ଜଣେ ହେଇଥିଲେ ଛାଡ଼ି ନଥାନ୍ତି। ହଁ।
ଏଇ, କ୍ଲାଏଣ୍ଟ ଅର୍ଜେଣ୍ଟ କଲ୍ କରିଥିଲା ତ ଯାଉଥିଲି।
କ'ଣ? ଆଚ୍ଛା, କ୍ଲାଏଣ୍ଟ କୁଆଡ଼େ? ଏଇ, ତୋ ସ୍ପିଡ ଦେଖିଲେ କ୍ଲାଏଣ୍ଟ ପାଖକୁ ଗଲା ଭଳି ଜଣା ପଡୁନି ତ, କୋଉ ଝିଅ ପାଖକୁ ଗଲା ଭଳି ଜଣା ପଡୁଛି।
ସେମିତି କିଛି କଥା ନାହିଁ।
ଏ, କହ କହ, ସତ କହ।
ଏଇ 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 ଏଇ,
ଏଇ, କହିଦେ କହିଦେ।
କହ। ଲାଜ କରନା, କହ।
ସତ କହିଛୁ, ଦିନେ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ ଦେଖିଥିଲି, ଭାରି ବଢିଆ ଲାଗିଲା। କାଲି ହଠାତ୍ ମୁଁ ସେକେଣ୍ଡ ଟାଇମ୍ ପାଇଁ ଦେଖିଲି, ସେଇ ଝିଅ ପଛରେ ଯାଉଥିଲା ବେଳେ ତୁ ମଝିରେ ପଶି ଆସି ବେକାର କରିଦେଲୁ।
ସରି ବ୍ରୋ। ଆରେ, ତତେ ଗୋଟେ କଥା କହିବି, ଦିଥର ଭେଟ ହେଇଥିବା ଝିଅ ତିନିଥର ନିଶ୍ଚୟ ଭାବରେ ଭେଟ ହୁଏ, ନିଶ୍ଚୟ।
ସତରେ ଭେଟ ହବ?
ଆରେ, ଭେଟ ଖାଲି ହବନି, ସେ ଝିଅ ନିଶ୍ଚୟ ଭାବରେ ପଟିବ ତୋ ସାଙ୍ଗରେ।
Thanks ସାଙ୍ଗ, ଚିୟର୍ସ।
ଆରେ ଶାସ୍ତ୍ର, ଆମକୁ କ'ଣ ପାଇଁ ୱାର୍କଆଉଟ୍ ହଉନି?
ଆମକୁ ୱାର୍କଆଉଟ୍ ହବନି, ଆମକୁ ଏଇଟା ୱାର୍କଆଉଟ୍ ହବ।
ଡ୍ରାଇଭର ଟିକେ ରଖିଲ।
କ'ଣ ଜିନା, ମେକଅପ୍ କଲା ପରି ଜଣା ପଡୁଛ। ତମେ ଗୋଟେ କଥା ଜାଣିଛ? ଅଫିସରେ ଆମ ବିଷୟରେ କଥା ହଉଛନ୍ତି।
କ'ଣ କହୁଛନ୍ତି?
ଆମେ ଦି ଜଣ ଶାହରୁଖ କାଜଲ ପରି ରୋମାଣ୍ଟିକ ଦେଖାଯାଉଛୁ କୁଆଡ଼େ।
ହଁ, ଆଉ?
ତମେ ହଁ କହିଦିଅ, ଆମେ ହୋମ୍ ଲୋନ୍ ନେଇଯିବା, ଆରାମରେ ଦି ଜଣ ଯାକ ଗୋଟେ ଘରେ ରହିପାରିବା।
ଭାଇ।
ହଁ।
ସେ ଘରେ ମୁଁ ବି କ'ଣ ରହିପାରିବି?
ମୋତେ ଏପଟ ସେପଟ କଥା ଭଲ ଲାଗେନି, ତୋ କାମ ତୁ କର। ଚିନା, ସବୁବେଳେ ଚପଲ ଦେଖାଅନି, ନୂଆ କରି ଟ୍ରାଏ କର।
ଟ୍ରାଏ କୁଆଡ଼େ, ପଶୁ ପରି ଦେଖାଯାଉଛୁ ତୁ।
କାର୍ତ୍ତିକ, କ୍ଲାଏଣ୍ଟକୁ ମେଲ୍ ପଠେଇ ଦେଇଛ ତ?
ସାର୍, ପଠେଇଦେଇ ସାର୍।
ନିହାରିକା, ମୁଁ ତୁମକୁ ଓଲ୍ଡ ସିଟିରେ ଦେଖିଥିଲି।
ସାର୍।
ସେ ଗୁଣ୍ଡାମାନଙ୍କ ସାଙ୍ଗରେ ତମର କି କାମ?
ସାର୍, ସେଇଟା ଚିଲଡ୍ରେନ୍ ଏଜୁକେସନ୍ ଆୱାରନେସ୍, ସେଥିପାଇଁ ଯାଇଥିଲି ସାର୍। ମାନେ ଗୁଣ୍ଡାମାନଙ୍କର ପିଲାମାନଙ୍କ ପାଇଁ ବି ଏଜୁକେସନ୍ ଇମ୍ପୋର୍ଟାଣ୍ଟ ନା sir?
Very good, keep it up.
Thank you sir. Congratulation.
Thank you.
ତା ମାନେ କାଲିଠୁ ନୂଆ ଘରକୁ ସିଫ୍ଟ କରୁଛ ତାହେଲେ?
ନା, ଆହୁରି ଫାଇନାଲ ୱାର୍କ ବହୁତ ବାକି ଅଛି। ପରେ ଭଲ ମୁହୂର୍ତ୍ତ ନାହିଁ ବୋଲି ଏବେ ଘର ପ୍ରତିଷ୍ଠା କରିଦେଉଛୁ।
ଓ, କାର୍, ଜବ୍, ଘର, ବହୁତ ବଢ଼ିଆ। ତମେ ଆଶା କଲା ପରେ ଝିଅଟି ମିଳିଗଲେ ଲାଇଫରେ ସବୁ କିଛି ଫୁଲଫିଲ୍ ହେଇଯିବ।
ସେ ଭଲ ଝିଅ ତମେ ହେବା ଦରକାର ବୋଲି ମୁଁ ପ୍ରାର୍ଥନା କରୁଛି। ଯଦି ତମ ମନରେ ସେୟା ଥାଏ, ଏ ଶାଢ଼ୀଟାକୁ ପିନ୍ଧି କାଲି ଫଙ୍କସନକୁ ଆସିବ। ଆସୁଛି। Hello sir, thank you.
ନମସ୍କାର।
Yeah, please come, ଭିତରକୁ ଆସ।
କାର୍ତ୍ତିକ।
ମା, ତମେ କଥା ହଉଥ।
ଆମ ମୋହନ ବାବୁଙ୍କର ଝିଅ ଜୋଇଁ।
ଓ ନମସ୍କାର।
ନମସ୍କାର। ହାଏ ହାଏ, ଘର ବହୁତ ବଢ଼ିଆ ହେଇଛି।
Hi hi, thanks for coming.
ଆଉ ବାହାଘର କେବେ କାର୍ତ୍ତିକ?
Thank you.
ପ୍ରସ୍ତାବ ଖୋଜା ଚାଲିଛି ରେ ମା।
ହୁଁ, ଠିକ ଅଛି।
ଘର ବଢିଆ ହେଇଛି ମା, ତୋ ପିଲାମାନେ ୟାକୁ ବଢିଆରେ ରଖିବେ। ପୁଅ ପାଇଁ କୋଉ ପ୍ରସ୍ତାବ ଖୋଜୁଛୁ କି?
ଦେଖା ଚାଲିଛି ଭାଇ।
ମତେ ଯଦି କହିବୁ ମୁଁ ଦେଖିଦେବି।
ହଉ, ଦେଖିବେ ଭାଇ।
ହଁ।
ଦେଖ, ସମସ୍ତେ କେମିତି ତୋ ବାହାଘର କଥା ପଚାରୁଛନ୍ତି।
ମା, ଛାଡ଼ ସେ କଥା। ମା, ସେ ଆସିଲାଣି, ରିସିଭ୍ କରି ଆସୁଛି। Nice, thanks. ମାଙ୍କୁ ଦେଖା ହବ, ଚାଲ।
ଠିକ ଅଛି।
କମ୍। ମା, ନିହାରିକା, ନିହାରିକା।
ନମସ୍ତେ।
ମା।
ଆଣ୍ଟି, କଂଗ୍ରାଚୁଲେସନ।
ନମସ୍କାର। କାର୍ତ୍ତିକ ସବୁବେଳେ ତୋ ବିଷୟରେ କହେ ମା।
ଆରେ ନବୀନ, ଏଠିକି ଆସ।
ହଁ। ହାଏ ନିହାରିକା, କେତେବେଳେ ଆସିଲ?
ହାଇ, ଏଇନା ଆସିଛ?
ଏଇ, ନିହାରିକାକୁ ଘର ଦେଖା।
ହଁ, ଓକେ,
ନିହାରିକା, ପ୍ଲିଜ।
ଚାଲ।
ଚାଲ ଯିବା। ବଢିଆ ଘର, ଏପଟେ ଦିଟା ବେଡରୁମ୍ ଅଛି, ସେପଟ ସାଇଡରେ କିଚେନ।
ହଁ,
ଝିଅଟା ତୋ କହିବାଠୁ ବେଶୀ ଭଲ ହେଇଛି। ଡେରି କ'ଣ ପାଇଁ କରୁଛୁ?
ଡେରି କିଛି ନାହିଁ ମା, ଏବେ ତ ଦେଖା ହେଇଛି, ତମେ ଯେତେବେଳେ କହିବ ସେତେବେଳେ। ଓକେ ନା? ପ୍ରିନ୍ସ ଆସିଲା ବୋଧେ। ମା, ପ୍ରିନ୍ସ ଆସିଲାନି।
Hi bro.
କ'ଣ କିରେ, ଏତେ ଲେଟ୍?
ସରି ୟାର।
ମା, ଚିହ୍ନି ପାରୁଛ? କଲେଜରେ ମୋ ସାଙ୍ଗରେ ପଢୁଥିଲା, ମନେ ପଡୁଛି?
ନମସ୍କାର।
ନମସ୍କାର। ଆରେ କାର୍ତ୍ତିକ, ରଘୁ ମାମୁଁ ଆଡ୍ରେସଟା କୁଆଡ଼େ କନଫ୍ୟୁଜ ହଉଛନ୍ତି, ଟିକେ ଦେଖିଲୁ।
ହଁ, ସତରେ? ଏଇ ଶୁଣ, ପ୍ରିନ୍ସକୁ କମ୍ପାନୀ ଦେ।
ହାଏ।
ହାଏ। ଓକେ, ଆଉ ଖବର ସବୁ କ'ଣ?
ସବୁ ଭଲ। ଗୋଟେ ସେଲ୍ଫି ନେବା?
ଓକେ। ପାର୍ଟି କେବେ ହବ ଭାଇ?
ନନା ମର୍ଣ୍ଣିଂ 8ଟା ବେଳେ ପୂଜା ଆରମ୍ଭ କରିଦେଇଛନ୍ତି, ଆଉ ରାତି 8ଟା ବେଳେ ବିୟର ପିଇବା ହବ।
ହଁ।
ଆଉ
ବାବୁ, ଘରଟା ବଢିଆ ହେଇଛି। କ୍ୟାସ୍ ଦେଇ କିଣିଛ ନା ଲୋନରେ?
କ୍ୟାସ୍ ଦେଇ କିଣା ହେଇଛି।
ଭାଇ, ସେଇ ଝିଅଟି କିଏ?
ଓ, ଏଇ ଝିଅ ନିହାରିକା, ଆମ କାର୍ତ୍ତିକର ଲଭର।
ହ୍ୟାଲୋ।
ଠିକ୍ ଅଛି, ବାହାରୁଛି ମୁଁ, ରହୁଛି, ବାଏ। କ'ଣ ଭାଇ, ଫୁଲ୍ ବିଜି ଅଛ ନାଇଁ?
ସରି ସାଙ୍ଗ, I have to attend someone.
It's okay. ଘରଟା ବଢ଼ିଆ ହେଇଛି।
Thanks ସାଙ୍ଗ।
I am so happy for you, congrats.
Thank you so much.
Okay ସାଙ୍ଗ, ମୁଁ ଟିକେ ବାହାରୁଛି।
ଏବେ? ଆରେ ଖାଇକି ଯା।
କ୍ଲାଏଣ୍ଟ ପାଖରୁ ଅର୍ଜେଣ୍ଟ କଲ୍ ଆସିଛି, ଯିବାକୁ ପଡ଼ିବ।
ଟିକେ ଖାଇ ଦେଇ ଯା।
ସରି ସାଙ୍ଗ।
ଏଇ, ତତେ ଏବେ ଛାଡ଼ି ଦଉଛି, ଯଦି ସନ୍ଧ୍ୟାବେଳ ପାର୍ଟି ମିସ୍ କରିବୁ।
କେମିତି ମିସ୍ କରିବି? ଘଣ୍ଟାଏ ଆଗରୁ ପଳେଇ ଆସିବି।
Thanks ସାଙ୍ଗ। Thanks for coming.
See you ସାଙ୍ଗ, Take care.
ରାତିରେ ଆସିବ, ବୋବାଲ କରିଦେବା।
ନିଶ୍ଚୟ ନିଶ୍ଚୟ, ବାଏ।
ମାଲଟା ପୁରା ଚୋଖା ହେଇଛି ରେ।
ମଞ୍ଚୁରୀ ସୁପର ସାଙ୍ଗ।
ମଦ ମଞ୍ଚୁରିଆନ ସାଙ୍ଗରେ ବଢିଆ ଆଇଟମ ଗର୍ଲ ଥିଲେ ସୁପର ଡୁପର ବମ୍ପର ହବ ନା?
ଏବେ ଆଇଟମ ଗାର୍ଲ କୋଉଠୁ ମିଳିବ?
ମୁଁ ଆଉ ଅଛି କଣ ପାଇଁ?
ମାରାଣ।
ଆଚ୍ଛା।
Are you ready to party, guys?
Ready.
ମୁଁ ସତ କଥା କହୁଛି, ମୋ ଫୋନରେ ଗୋଟିଏ ଝିଅର ଫଟୋ ବି ନାହିଁ।
ତୁ ରରେ, ସବୁ କିଛି ବେଷ୍ଟ, ଭଲ କାର, ଭଲ ଘର, ସୁପର ଫିଗର।
କେତେ ବାଟ ଆଗେଇଲାଣି ତୋ କଥା?
ଓ, ତୁ ବି ଜାଣି ସାରିଛୁ?
ହଁ, ଏ କଥାରେ ଆମର ଲେଟ୍ କରିବା କଥା ନୁହଁ।
ଖୁବ୍ ଶୀଘ୍ର ବାହାଘର ହବ।
କିଏ କିରେ ଇଏ? ମୁଁ ବାହାଘର ବିଷୟରେ କହୁନି ରେ, ତା ପର ମ୍ୟାଟର ବିଷୟରେ କହୁଛି।
ମ୍ୟାଟର ବିଷୟରେ ମାନେ?
ସେଇଆ ତ, ଯାହା ତୁ ଭାବୁଛୁ।
ହ୍ୟାଲୋ ବ୍ରଦର, ମୋ ସାଙ୍ଗ ସିନସିୟର ଲଭର।
ଏମିତି କଥା, ସେଇଟା ତ ଦୁଃଖ। ସିନସିୟର ହେଇକି ରହିଲେ ଝିଅମାନେ ବୋର୍ ହେଇଯିବେ। ଭେଟ ହେଲୁ, କାରରେ ବୁଲିଲୁ, ଯାହା ଦରକାର ନେଲୁ, ତାପରେ ଅଲଗା ହେଇଯିବା ଦରକାର। ଏଇଟା ତ ସେମାନଙ୍କର ବି ଦରକାର।
ନାଇଁ ନାଇଁ, ବନ୍ଦ କର, ଏତିକିରେ ବନ୍ଦ କର। ସମସ୍ତେ ତୋ ଉପରେ ହେବେନି।
ସେମିତି ହିଁ ରହିବେ। ସେମାନଙ୍କ ଲାଇଫ ଲକ୍ଜରିୟସ୍ ହେବା ଦରକାର। ବାହାଘରଟା କେବଳ ବାହାରକୁ ଦେଖେଇବା। ତୋ ପରି ପୁଅ ସମସ୍ତେ ସେଇ ଗ୍ୟାପ୍ରେ ଟାଇମ୍ ପାସ୍ କରିବା ପାଇଁ କେବଳ। କ'ଣ ବୁଝିପାରିଲୁ? ସେଥିପାଇଁ କହୁଛି, ଟିକେ ହେଲେ ଟାଇମ୍ ୱେଷ୍ଟ ନ କରି ଯାହା ଦରକାର ନେଇଯା।
ଏଇ, ତୁ ଏ କ'ଣ କହୁଛୁ?
ମୁଁ ସେମିତି ହିଁ କଥାବାର୍ତ୍ତା କରେ।
ମେ ବି ତତେ ମିଳିଥିବା ଝିଅମାନେ ସମସ୍ତେ ସେଇଭଳି, ହେଲେ ମୋ ନିହାରିକା ସେମିତି ନୁହେଁ, ଦେବୀ।
ଆରେ, ପ୍ରାକ୍ଟିକାଲ କଥା କହିଲା ବେଳକୁ ଦେବୀ, ମନ୍ଦିର ଗଢ଼ିବି, ଛାତିରେ ରଖିବି, କ'ଣ କହୁଛୁ ତୁ? ଲଣ୍ଡା କରିକି ଚାଲିଯିବେ। ତୁ ଲଭ୍ କରୁଥିବା ଝିଅ ବି ସେଇ ଟାଇପ୍ର।
ଏଇ, ଏ ଟପିକ୍ ଏତିକିରେ ବନ୍ଦ କର।
ସତ କଥା କହିଲେ ତ କଷ୍ଟ ଲାଗେ। ଠିକ ଅଛି, ଗୋଟେ ବେଟ୍ ରଖିବା। ଠିକ ମାସକ ଭିତରେ ତୋ ଗର୍ଲଫ୍ରେଣ୍ଡକୁ ମୁଁ ମୋ ବେଡରୁମକୁ ନେଇକି ଯିବି। କ'ଣ କଥା ବାହାରୁନି? ସାହସ ହଉନି ତୋର?
ନିହାରିକା ଉପରେ ମୋର ବିଶ୍ୱାସ ଅଛି।
ବିଶ୍ୱାସ ବିଷୟରେ ତ ଅଳସୁଆମାନେ କଥାବାର୍ତ୍ତା କରନ୍ତି। ତୋର ସେତିକି ବିଶ୍ୱାସ ଥିଲେ ତୁ ଏତେ ଚିନ୍ତା କରିନଥାନ୍ତୁ, ବେଟ୍ ପାଇଁ ରାଜି ହେଇଥାନ୍ତୁ।
ବସ୍, ଟପିକଟା ରଙ୍ଗ ରୁଟ୍ ଆଡ଼ୁ ଯାଉଛି।
ନାଇଁ, ରାଇଟ୍ ରୁଟ୍ରେ ଅଛି। ଇଏ ରଙ୍ଗ ଥିଙ୍କିଂରେ ଅଛି।
ତୋର ରଙ୍ଗ ଥିଙ୍କିଂ। ଝିଅମାନଙ୍କ ଉପରେ ବହୁତ ଚିପ୍ ଓପିନିଅନ୍ ତୋର।
ସତରେ? ତାହେଲେ ପ୍ରୁଭ୍ କର।
ଓକେ, ପ୍ରୁଭ୍ କରିବି।
ତା ମାନେ ବେଟ୍ ପାଇଁ ରାଜି ହେଇଗଲୁ ତ?
ରାଜି ଅଛି।
ହେଲେ ମୋର ଗୋଟେ କଣ୍ଡିସନ। ଏ ପ୍ରୋସେସରେ ମୋ ବିଷୟରେ ତାକୁ ନେଗେଟିଭ କିଛି କହିବୁନି। ତତେ ବ୍ଲାଙ୍କ କରିକି ମୁଁ କିଛି କ୍ଲାସ୍ ନେବିନି।
ଏମିତି କିଛି ଘଟିବ ବୋଲି ନିହାରିକା ଜାଣିବା ଠିକ୍ ନୁହଁ, କାହିଁକି ନା ଆମେ ହେଉଛେ ଫ୍ରେଣ୍ଡ। ଓକେ ନା?
Done. Our time starts now.
ଆରେ, ତୁ କ'ଣ କରିଛୁ ନିଜେ ଜାଣିଛୁ ତ?
କ'ଣ ହେଇଛି?
ଆରେ, ସେ ପ୍ରିନ୍ସ କିଛି କହିଦେଲା, ତା ସାଙ୍ଗରେ ବିଟ୍ ମାରିବା କ'ଣ ଜରୁରୀ ଥିଲା?
ନିହାରିକା ବିଷୟରେ ଆଡୁ ସାଡୁ କହିଲା ବେଳେ ତା ଗାଲୁ ଗୋଟେ ଢୋକିନା ନ ମାରିକି ତା ସହିତ ବେଟ୍ ଲଗାଉଛି, ବେଟ୍।
ଏଇ, ମୋ ପ୍ରେମ ଉପରେ ଆଉ ନିହାରିକା ଉପରେ ମୋର ବିଶ୍ୱାସ ଅଛି।
ଆରେ, ସେ କଥା ନୁହେଁ ରେ ସାଙ୍ଗ।
କ'ଣ ନୁହେଁ? ସୀତା ଯେମିତି ରାମଚନ୍ଦ୍ରଙ୍କର, ନିହାରିକା ସେମିତି ମୋର।
ହ୍ୟାଲୋ।
ପୁଅ ସୁରେଶ।
ସାର୍।
ଟିକେ ମୋ କେବିନକୁ ଆସିଲ।
Yes sir. Sir, ଆପଣ ମୋତେ ଡାକିଥିଲେ?
ସୁରେଶ, ଏତେ ଦିନ ପରେ ତୋ କାପାସିଟି ହିସାବରେ ପ୍ରୋଜେକ୍ଟ ଆସିଛି, ନେ ୟାକୁ ଭଲ କି ହ୍ୟାଣ୍ଡେଲ କର।
Okay sir. Sorry sir, ଏତେ ଛୋଟିଆ ପ୍ରୋଜେକ୍ଟ ମୁଁ କରିବି।
କାହିଁକି?
10 years experience sir, officer senior most employee. ମୁଁ ବିଟେକ୍ରେ ୟୁନିଭର୍ସିଟି ଟପର, ଇଣ୍ଟରରେ କଲେଜ ଟପର, 10thରେ ଡିଷ୍ଟ୍ରିକ୍ଟ ଟପର। ତା ଛଡ଼ା ଏବେ ବି କଲେଜ ବୋର୍ଡରେ ମୋ ନାଁ ଝୁଲୁଛି ସାର୍। ଏବେ କୁହନ୍ତୁ ସାର୍, ଏତେ ଛୋଟିଆ ପ୍ରୋଜେକ୍ଟ ମୁଁ କେମିତି କରିବି?
ହଁ ନା, ଆମେ କହୁଛୁ ନା ବଡ଼ ପ୍ରୋଜେକ୍ଟ, ସୁରେଶ ସାର୍ଙ୍କୁ ଟିକେ ପ୍ରୋଜେକ୍ଟ ଦେଖେଇଲେ।
ସୁରେଶ ଟୋଟାଲି ଜନ୍ମରୁ ମୂର୍ଖ, ଟୋଟାଲି ସ୍କୁଲ ବି ଆସେନି ଭଲସେ। ଭୁଲରେ କେମିତି ସଫ୍ଟୱେୟାର କମ୍ପାନୀରେ ଚାକିରି କରିଛି। ୟୁନିଭର୍ସିଟି ଭଲସେ ସ୍ପେଲିଂ କରିପାରିବନି। ତାଙ୍କ ଗାଁ ଲୋକ କ'ଣ କହୁଛନ୍ତି ଶୁଣ। ଟୋଟାଲି ସେ ଟୋକା ବାଳୁଙ୍ଗା, ଘରେ କାହା କଥା ବି ଶୁଣେଇନି।
ସାର୍, ଏସବୁ ଫେକ୍।
ଏ, ତୋ ଡ୍ରାମା ବନ୍ଦ କର। ଆଉ ଗୋଟେ ମିନିଟ୍ ଯଦି ମୋ ଅଫିସରେ ରହିବୁ, ଜୋତାରେ ସେକିବି। ତୋ ଭଳିଆ ଫେକ୍ ମୋ ଅଫିସରେ ଦରକାର ନାହିଁ। ଫେକ୍ କୁଳାଙ୍ଗାର, ଫେକ୍ ରାସ୍କେଲ।
କ'ଣ ସାର୍ ବାରମ୍ବାର ଫେକ୍ କହୁଛନ୍ତି? ମୁଁ ଫେକ୍ ନୁହେଁ, ଆପଣ ଫେକ୍, ଆପଣଙ୍କର କମ୍ପାନୀ ଫେକ୍। ଆପଲକୁ କପି କରି ନାଁଟା ପାଇନାପଲ ରଖିଦେଲେ କ'ଣ ସତ ହେଇଯିବ? ଆପଣ ଫେକ୍ ସାର୍, ମୁଁ ଠିକ୍ ଅଛି। ଏଇଠି ଥିବା ସବୁ ଲୋକ ଫେକ୍ ସାର୍।
ତତେ ଏମିତି ପାରିହବନି। ଏ ସିକ୍ୟୁରିଟି।
ଆରେ ତମେ ସବୁ ମଣିଷ ତ?
ଏ ଯା।
ଯାଅ ତମେ। ଏ ଯାଇକି ତମ ବସ୍କୁ କହିଦବ, ୟାଠୁ ମୁଁ ଆହୁରି ଭଲ ଚାକିରି କରିପାରିବି।
Hi madam.
ଆମା।
ଭଲ ଅଛନ୍ତି ନା?
ଭଲ ଅଛି।
ଆଜି କ'ଣ ସ୍ପେଶାଲ ଅଛି କି? ସାରା ହୋମ୍ ଡେକୋରେଟ୍ କରିଛନ୍ତି।
ଆଜି ଡୋନେଟ୍ କରିବା ପାଇଁ ଜଣେ ବିଜନେସମ୍ୟାନ୍ ଆସୁଛନ୍ତି। ଆମର ସବୁ ପିଲାମାନଙ୍କୁ ବର୍ଷ ସାରା ଫ୍ରି ଏଜୁକେସନ ଦେବେ କହିଛନ୍ତି।
Wow, very nice.
ଏଇ, ସେ ବୁକ୍ ସବୁ ପିଲାଙ୍କୁ ବାଣ୍ଟି ଦିଅ।
ପିଲାମାନେ
ନିଅ ନିଅ ନିଅ। ଆରେ ନିଅ ପିଲେ।
ଏଇ ପିଲା, ଚକୋଲେଟ୍ ନିଅ।
ହଁ।
ନିଅ ଚକୋଲେଟ୍।
ନିଅ ନିଅ ନିଅ, ସମସ୍ତଙ୍କୁ ଦିଆହବ, କେହି ପାଟି କରନି। ହଁ, ନିଅ। ହଁ, ନିଅ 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 ନିଅ। ପ୍ରିନ୍ସ ଏଠିକି?
ନମସ୍କାର ମ୍ୟାଡାମ।
ନମସ୍କାର।
ଭଲ ଅଛନ୍ତି?
ଭଲ ଅଛି। ମୁଁ କହୁଥିଲି ନା, ଇଏ ସାର୍, ଇଏ ନିହାରିକା।
ହାଇ।
ହାଇ।
ଏଠିକାର ସୋସିଆଲ ଆକ୍ଟିଭିଟି ସବୁ ଏମାନେ ବୁଝନ୍ତି। ଇଏ କାର୍ତ୍ତିକ, ଇଏ ରବି।
ହାଇ।
ଏଇ ନିଅନ୍ତୁ ଚେକ୍। ପିଲାଙ୍କର ଯେମିତି କିଛି ପ୍ରୋବ୍ଲେମ ନ ହୁଏ ଦେଖିବେ। ଯେତେବେଳେ ଦରକାର ହବ ଫୋନ କରିବେ।
Thanks sir. ଆପଣଙ୍କ ପରି ଡୋନର ଥିବା ପର୍ଯ୍ୟନ୍ତ ପିଲାଙ୍କର କିଛି ପ୍ରୋବ୍ଲେମ ହବନି।
You most welcome.
ଆରେ ଚେକ୍ କାମ ଦବ ତ?
ବିଚାରା ମାନେ ବହୁତ ଆଶା ରଖିଛନ୍ତି।
ମ୍ୟାଡାମ, ଟିକେ ଏପଟକୁ ଆସନ୍ତୁ।
ଆସୁଛି। ଏକ୍ସକ୍ୟୁଜ ମି, ଏବେ ଆସୁଛି।
Please carrier. Show ଆପଣ ବି ମୋ ପରି ସୋସିଆଲ ସର୍ଭିସ କରନ୍ତି ତାହେଲେ? ଗୋଟିଏ ଜାତିର ପକ୍ଷୀ ଗୋଟିଏ ଜାଗାରେ ଭେଟ ହେଲା ପରି ଆମର ଆଜି ଭେଟ ହେଇଛି।
ହଁ।
This is my visiting card. ଆପଣ ସବୁବେଳେ କଲ୍ କରିପାରିବେ। ଆଜିଠୁ ଆମେ ଦି ଜଣ ଏକାଠି କାମ କରିବା।
ସିଓର।
ହେ ଯା।
Bye.
Bye.
Mister Jina.
Miss Jina.
ତମେ ମାନେ କିଏ?
ମୁଁ ଲୈଲା ମଜନୁ ବ୍ୟାଙ୍କରୁ ଆସିଛି ତମକୁ ସିଜ୍ କରିବା ପାଇଁ।
What?
ତମ ନାଁରେ ମିଷ୍ଟର ସୁରେଶ 3 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି। ଏ ପର୍ଯ୍ୟନ୍ତ ଗୋଟିଏ ଇନଷ୍ଟଲମେଣ୍ଟ ବି ସୁଝା ହେଇନି।
ସିଏ ନ ସୁଝିଲେ ମୋ ଉପରେ କାହିଁ କେସ୍ କରିବ?
ମାଲୋ, ଏବେ ତମକୁ କେମିତି କହିବି, ତମେ ଗୋଟିଏ ବାଇକ୍ ଲୋନ୍ ନେଇଛ, ଲୋନ୍ ସୁଝିନ, ତମ ନାଁରେ କେସ୍ କରିବି କି?
ବାଇକୁ?
ସୁପର। ତମେ ଗୋଟେ କାର ଲୋନ୍ ନେଇଛ, ଲୋନ୍ ଏଯାଏ ସୁଝିନ, କଣ କେସ୍ କରିବେ? ସୁପର। ତମେ ଗୋଟେ ଗାର୍ଲଫ୍ରେଣ୍ଡ ନାଁରେ ଲୋନ୍ ନେଇଛ, ଲୋନ୍ ସୁଝିନ ଏଯାଏ, କଣ କରିବି? ସୁପର। ସେଥିପାଇଁ ତାକୁ ସିଜ୍ କରିବା ପାଇଁ ଆସିଛି। ଆପଣଙ୍କର ଓଭର ଏକ୍ସପିରିଏନ୍ସ ସବୁ ପୁଟୁଳି ବାନ୍ଧିକି ଏପଟେ ରଖିଦିଅନ୍ତୁ। ଆପଣ ଏଭଳି ଦେରେ ମତେ ଏମିତି ଆପଣ ସବୁବେଳେ ଆମ ସହିତ ଖେଳିଲେ ଆମେ କେତେବେଳେ ହେଲେ ବି ସିଜ୍ କରିପାରିବୁ। ଧରନ୍ତୁ ଏଇଟାକୁ, ଦରକାର ହେଲେ ଦେଖନ୍ତୁ, ଠିକ ସେ ଦେଖନ୍ତୁ।
ହଁ ଜିନା, କୁହ।
ଆରେ ଚୋର କୋଉଠିକାର, କୋଉଠି ଅଛ ତମେ? ଲୋନ୍ ନେଇଛ ମାନେ ସୁଝିବାଟା କଣ ଜାଣିନ?
ଲୋନ୍? କୋଉ ଲୋନ୍?
ଗର୍ଲଫ୍ରେଣ୍ଡ ଲୋନ୍ ନେଇକି ଚାଲି ଯାଇଛି, ସେଇ ଲୋନ୍।
ମାଲୋ, ସେଇଟା ପୁଣି ଅଛି ନା କଣ? ହ୍ୟାଲୋ ହ୍ୟାଲୋ, ଏଠି ସିଗ୍ନାଲ ମିଳୁନି ବୋଧେ। Hello hello
hello.
ସେ ଫୋନ କାଟିଦେଲା ନା? ଏଭଳି ବିଷୟରେ ପ୍ରୋସେସ ପ୍ରୋଗ୍ରେସ କୋଉଠି ରହିଯାଏ ଜାଣିଛ? ହ୍ୟାଲୋ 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 ପାଖରେ। ଲୋନ୍ ସୁଝିବ ନା ସିଜ୍ କରିବି?
ନାଇଁ ସାର୍, ବାନ୍ଧିଦେବେ।
ମତେ 10 ଦିନ ଟାଇମ୍ ଦିଅନ୍ତୁ, ମୁଁ ସବୁ ସୁଝିଦେବି।
ଆଉ ମାତ୍ର 10 ଦିନ ଟାଇମ୍ ଦେଲି ତମକୁ, ନହେଲେ ସିଜ୍ କରିଦେବି। ଦିଅନ୍ତୁ ତାକୁ।
ଭାଇ, ଆପଣଙ୍କର କୋଉ ବ୍ୟାଙ୍କ?
ଲୈଲା ମଜନୁ ବ୍ୟାଙ୍କ।
ଗାର୍ଲଫ୍ରେଣ୍ଡ ନଥିଲା ବାଲାଙ୍କୁ ଲୋନ୍ ଦିଅନ୍ତି?
ନାଇଁ ନାଇଁ, ଏମିତି ଦୁଇ ହାତ କେମିତି ଏମିତି କାଟିକି ନିଜେ ନିଜେ ମାରିବ।
ବଢିଆ ହେଇଛି। ହେଇ ସୁରେଶ, ଆରେ Suresh.
Hey hi.
Hi hi. Hey hi.
What a surprise ୟାର। କଣ ଅନ୍ୟ କୋଉଠି ଜଏନ୍ କରୁଛୁ ନା କଣ? କେମିତି ଅଛୁ?
ଆରେ ଭାଇ, ଜବ୍ ପାଇବାଟା କଣ ଏତେ ସହଜ? କିନ୍ତୁ ଆଜି ମୁଁ ପାଇଯିବି।
କଂଗ୍ରାଚୁଲେସନ, ତୋ ପାଇଁ ଜିନା ୱେଟ୍ କରୁଛି।
ଏଇ କଣ, ଜିନା ତ ଏବେ ପଳେଇଗଲା।
ହଁ ନା, ମ୍ୟାଟରଟା କଣ କହିଲୁ?
ବାହାରେ ବହୁତ ଅସୁବିଧା ହେଉଛି, କମ୍ପିଟିସନ ବହୁତ ହେଭି ଅଛି। ତମେ ବସ୍କୁ କହି ମୋ ଚାକିରିଟା କରିଦେବ ପ୍ଲିଜ୍।
Hi.
Hi.
How are you?
ଆପଣ ଏଠି କେମିତି?
ଛୋଟିଆ ବିଜନେସ୍ ଡିଲ୍ରେ ଆସିଛି। ବାଇ ଦ we, ଆପଣଙ୍କ ଅଫିସ୍ କ'ଣ ଏଇଟା?
ହଁ, ଏଇଟା।
ସାର୍ ଟିକେ ରିଚ୍ ଜଣା ପଡୁଛନ୍ତି। ମୋ କଥା କହି ଗୋଟେ ଜବ୍ ଠିକ୍ କରିଦିଅ।
ଆପଣ ଭୁଲ ବୁଝିବେନି ଯଦି ଗୋଟେ ହେଲ୍ପ ଦରକାର।
ହେଲ୍ପ ମୋ ଦ୍ୱାରା ହେଇପାରିଲେ କରିପାରିବି।
ମୋ ସାଙ୍ଗକୁ ଜବ୍ ଦରକାର, ଟିକେ ଟ୍ରାଏ କରିପାରିବେ?
ଏବେ ହଠାତ୍ ଜବ୍ କଥା କହିଲେ?
ପ୍ଲିଜ୍ ଟିକେ ଟ୍ରାଏ କରନ୍ତୁ, ବହୁତ ଅସୁବିଧାରେ ଅଛି।
ଓକେ।
ସାର୍ କହୁଛନ୍ତି ମାନେ ତମକୁ ଜବ୍ ମିଳିଯାଇଛି।
ନିହାରିକା, କ'ଣ ଘରକୁ ଯାଉଛ? I can drop you.
କିଛି ଅସୁବିଧା ନାହିଁ, କାର୍ତ୍ତିକ କାରରେ ଚାଲିଯିବି।
Okay, no problem, carry on.
ଏଇ ଅଡି କାର୍ ନେଇକି ଆସି ଡୋର୍ ଖୋଲିଦେଲେ ନିହାରିକା ତୋ ସାଙ୍ଗରେ ଯିବ ବୋଲି ଭାବିଲୁ କି? ମୁଁ ଚାଲିକି ଗଲେ ବି ନିହାରିକା ମୋ ସାଙ୍ଗରେ ହିଁ ଯିବ।
ଓକେ, ଦେଖିବା।
Hey.
Hey Alvin, what's up, man? Good to see you. Come on in, bro. How are you?
Hey, Man, good to see you, man.
Okay. So what did you guys get for me?
This time brought you A1 quality for you.
I like to try and tell you whether A1 quality or not. Really, it's A1 quality, man.
And must you love it.
I'll transfer the money tomorrow to your account.
Yes.
Prince, this time just money. I want something else.
That's my girl. Don't even think about her.
Cool. Always nice doing business with you, man.
Same here. Thank you.
See you again soon.
Yeah.
କିଏ ଡାର୍ଲିଂ?
ଇଏ ଗୋଟେ ଇଡିଏଟ୍ ଫୋନ୍ କରିକି ଡିଷ୍ଟର୍ବ କରୁଛି। ହ୍ୟାଲୋ।
ସାର୍, ମୁଁ ସାର୍ ସୁରେଶ।
ହଁ, କୁହ।
ସେଇ କଥା ସାର୍, ମାନେ ଜବ୍ ପାଇଁ।
ସେଇଟା କହିଥିଲି ପରା।
କହିଥିଲେ କ'ଣ ଚାଲି ଆସିବି?
ଆସିବୁ? କୋଉଠିକି ଆସିବୁ?
ଆପଣ ଯୋଉଠିକୁ ଡାକିବେ ସେଇଠିକି ଚାଲିଯିବି ସାର୍।
ଠିକ ଅଛି, ପବ୍କୁ ଚାଲିଆ।
ପବ୍? ଓକେ ସାର୍, ଆସୁଛି। ମାଲୋ।
ଏଇ, କୁଆଡେ ଯିବୁ?
ପ୍ଲିଜ ପ୍ଲିଜ, ଗୋଟେ ମିନିଟ୍, ଗୋଟେ ଛୋଟିଆ କାମ ଅଛି। ଆରେ 2 ମିନିଟ୍ ଭିତରେ ଚାଲି ଆସିବି।
ତୋତେ କହିଲି।
ଆରେ ଭାଇ, 2 ମିନିଟ୍ ମାତ୍ର।
ମନା କଲି ପରା।
ଓ। ଭାଇ, ଏଠି ପ୍ରିନ୍ସ କୋଉଠି ରହନ୍ତି?
ସିଧା ଯିବ, ରାଇଟ୍ କେ ଯିବ, 106 ନମ୍ବର ରୁମ୍ ଯିବ।
Okay, thank you. Sir, good evening sir. Sorry sir, ମୁଁ ୱେଟ୍ କରିବି, ଆପଣ ବିଜି ଅଛନ୍ତି ବୋଧେ। Hello sir.
କୋଉ ଜବ୍ ଦରକାର?
ଯେକୌଣସି ଜବ୍ ହେଲେ ଚଳିବ, ସାଲାରୀ ଦରକାର ସାର୍। ପବରେ ଚାକିରି କଲେ ବି ଚଳିବ ସାର୍।
ମୁଁ କୋଉଠି ବି ସ୍ଥିର ହେଇ ରହେନି। ପରମାନେଣ୍ଟଲି ଏ ପବ୍ରେ ରଖିଲା ପରେ ମୋର କାପାସିଟି ନାହିଁ। ଠିକ୍ ଅଛି, କେବେ ଜଏନ୍ କରିବୁ ତୁ?
Any time sir, I am ready.
ହେଲେ ମୋର ଗୋଟେ କଣ୍ଡିସନ ଅଛି।
କ'ଣ ସାର୍?
କ'ଣ, କାହିଁକି, କେମିତି ବୋଲି କହି ମୋତେ ଟର୍ଚର କରିବୁନି।
ଛି ଛି, ସେମିତି କିଛି ପଚାରିବିନି ସାର୍।
ଓକେ।
ଆଜ୍ଞା।
ଚାଲ। ହାଇ।
ହାଇ।
କ'ଣ ଷ୍ଟ୍ରରେ ପିଉଛ? ବଢ଼ିଆ ଏନ୍ଜୟ କରୁଛ, କର। ହ୍ୟାଲୋ।
ଆଜ୍ଞା।
ହାତ ଦେଖା।
ସାର୍, ଇଏ କ'ଣ ରାକ୍ଷୀ କି? ଓ, ମାନେ କ'ଣ ପାଇଁ ପଚାରୁଥିଲି ସାର୍।
ଏଇଟା ତ ଆପଏଣ୍ଟମେଣ୍ଟ ଅର୍ଡର।
କ'ଣ ଏଇଟା? ଏଇଟା ଏକଦମ ଟ୍ରେଣ୍ଡି ଅଛି ସାର୍।
ଜବ୍ଟା ବି ଆହୁରି trendy.
Thank you so much sir.
Excuse me, one Bacardi serve here.
ମତେ ଗୋଟେ sir. Okay sir.
Two.
Thank you.
ଏ କ'ଣ ସାର୍, ଅଫିସ କୋଉଠି?
ଏଇଟା ତ ଅଫିସ।
କ'ଣ ରୋଡ? ସାର୍, ମୁଁ ଏକୁଟିଆ, ଅଦର ଷ୍ଟାଫ୍?
ଏଇ ଦେଖ, ସେମାନେ ତ କଲିଗ।
ଓ ସାର୍, ଆମ କ୍ଲାଏଣ୍ଟସ୍ ମାନେ?
ସେମାନେ ଏଇଠିକି ଆସିବେ।
ଓ ସାର୍, ମୋ ସାଲାରୀଟା କେତେ?
5000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ଚାନ୍ସ ଅଛି।
ୱାନ୍ ମନ୍ଥକୁ?
ନା, ୱାନ୍ ସିଫ୍ଟକୁ।
ୱାନ୍ ସିଫ୍ଟକୁ 5 ଲାଖ ଟୁ 1 ଲାଖ? ଏତେ ସାଲାରୀ ତ କୋଉଠି ମିଳିବନି ସାର୍। ସାର୍, ଆମ କ୍ଲାଏଣ୍ଟ ମାନଙ୍କୁ ଆମେ କେମିତି ଚିହ୍ନିବା?
ସେମାନେ ଆସିଲେ ତତେ ଚିହ୍ନି ପାରିବେ।
ସୁପର ସାର୍, ବହୁତ ବଢ଼ିଆ କଥା Sir, best.
All the best.
ଭାଗ୍ୟ ଫିଟିଗଲା ମୋର। Bye sir.
Bye.
Thank you sir.
Okay.
Hi. Hi. ଓ ଓ, ଏଇଟା ଆମର ଅଫିସ। ସିଷ୍ଟମ କୋଉଠି ଅଛି କୁହନ୍ତୁ, ୱାର୍କ ଷ୍ଟାର୍ଟ କରିଦେବା।
କ'ଣ ଏତେ ତରବର? ନୂଆ କି?
ନୂଆ ହେଲେ ବି ପରଫର୍ମାନ୍ସ ନର୍ମାଲ ରହିବନି। ଥରେ ପ୍ରୋଜେକ୍ଟ ଯଦି ଦେଖନ୍ତୁ, ମାଉସ୍ ଧରିଲା ମାନେ ସିଷ୍ଟମ ଖାଲି ଥରି ଉଠିବ। ପ୍ରୋଜେକ୍ଟ ଶେଷ ନ ହେବା ପର୍ଯ୍ୟନ୍ତ ନେଟୱାର୍କ ବନ୍ଦ ରହିବନି।
ମୋର ବି ତମ ପରି ଟୋକା ଦରକାର। ତମେ ଶୋଇ ପଡ଼ିଲେ ବି ମୁଁ ତମକୁ ଶୋଇବାକୁ ଦେବିନି।
ଶୋଇବାକୁ ଦବନି? ସେସବୁ ପରେ ମୁଁ ଦେଖିବି। ମାଲୋ, କ୍ଲାଏଣ୍ଟର ବହୁତ ଜୋଶ ହେଇଗଲା ପରେ ଜଣାପଡୁଛି ଏ ପ୍ରୋଜେକ୍ଟଟା କ'ଣ।
ପ୍ରୋଜେକ୍ଟ ପ୍ରୋଜେକ୍ଟ କହୁଛ, ଆମେ ଏଠି କୋଉ ପ୍ରୋଜେକ୍ଟ କରିପାରିବା କି?
ହଁ ମାଲୋ। ସତରେ ଏଇଟା ବଢ଼ିଆ ପ୍ରୋଜେକ୍ଟ। ଏଇ ରିବନ 2 ବର୍ଷ ତଳେ ବାନ୍ଧିଥିଲେ।
ଜବ୍ ଆହୁରି ଟ୍ରେଣ୍ଡି। 5000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ଚାନ୍ସ ଅଛି ୱାନ୍ ସିଫ୍ଟକୁ।
ଏଇ ରିବନ 2 ବର୍ଷ ତଳେ ବାନ୍ଧିଥିଲେ ଲାଇଫଟା ପୁରା ସେଟଲ ହେଇଯାଇଥାନ୍ତା। କି ଜବ୍ ଦେଇଛ ବସ୍, ଆଜଠୁ ତମେ ମୋର ଗଡ୍। ଏ ମାଲୋ।
ତମେ ଫୋନ୍ କ'ଣ ପାଇଁ ରିସିଭ୍ କରୁନ?
ବିଜି ଥିଲେ ମୁଁ କାହା ଫୋନ୍ ରିସିଭ୍ କରେନି। ଆକ୍ଚୁଆଲି ମ୍ୟାଟରଟା କ'ଣ?
ଠିକ୍ ଟାଇମ୍ରେ ଡ୍ରଗ୍ସ ନ ମିଳିବାରୁ ମୁଁ ପୁରା ପାଗେଳି ହୋଇଯାଉଛି। ଫ୍ରଷ୍ଟ୍ରେସନରେ କ'ଣ କରୁଛି ମୁଁ ନିଜେ ବି କିଛି ବୁଝିପାରୁନି। ମୋର ନର୍ଭସ୍ କ'ଣ ହେଇଯାଉଛି। ପ୍ଲିଜ୍ ପ୍ଲିଜ୍ ଗୋଟେ ଡ୍ରଗ୍ସ ଦିଅ, ପ୍ଲିଜ୍ ପ୍ଲିଜ୍ ଗୋଟେ ଡ୍ରଗ୍ସ ଦିଅ।
ମୁଁ ଦେବି ବୋଲି କହିଛି ନା?
ପ୍ଲିଜ୍।
ଦେବି।
ପ୍ଲିଜ୍ ପ୍ଲିଜ୍ ଗୋଟେ ଡ୍ରଗ୍ସ ଦିଅ।
ଦେବି ଦେବି, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଆରେଞ୍ଜ କରିଦେବି। ଓକେ?
ପ୍ଲିଜ୍ ପ୍ଲିଜ୍ ଗୋଟେ ଆରେଞ୍ଜ କରିଦିଅ।
ନିଶ୍ଚିତ ଟ୍ରଷ୍ଟ ମି, ମୁଁ ପଠେଇଦେବି କହୁଛି ପରା। ଘରକୁ ଯାଅ, ମୁଁ ବୁଝିବି।
ଭୁଲି ଯିବନି ତ?
No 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 no, not at all.
Sure ତ?
Hey. Hi.
Hi.
What a pleasant surprise. ତମେ କ'ଣ ଏଠି?
କିଛି ନାହିଁ, ଆମର ଚାରିଟିକୁ ଡୋନେସନ ଦେବେ ବୋଲି କହିବାରୁ ମୁଁ କଲେକ୍ସନ ପାଇଁ ଆସିଛି।
ଓକେ।
ସେ ଝିଅ କିଏ?
ସିଏ ବିଚାରୀ ହାର୍ଟ ପେସେଣ୍ଟ, ହାର୍ଟରେ ହୋଲ୍ ଅଛି କୁଆଡ଼େ, ସର୍ଜରୀ ପାଇଁ ଡୋନେସନ ମାଗିବାକୁ ଆସିଥିଲା।
Wow, you really great. ଗୋଟେ ଲାଇଫକୁ ବଞ୍ଚଉଛନ୍ତି, ହ୍ୟାଟ୍ସ ଅପ୍।
ସେଥିରେ କ'ଣ ଅଛି, ମୋ ଦ୍ୱାରା ଯେତିକି ସମ୍ଭବ ହେଲ୍ପ କରୁଛି।
ହ୍ୟାଲୋ ନେହା।
Hi sir.
ଏଇ ନିଅନ୍ତୁ ଆପଣଙ୍କ cheque.
Thank you.
It's okay, bye.
କେମିତି ଆସିଛ?
ଅଟୋରେ ଆସିଛି।
ଅଟୋରେ? ଆସ, ମୁଁ ଡ୍ରପ୍ କରିଦେବି।
Yeah, sure.
Okay Niharika, it was fun. See you, bye.
First time ଆସିଛନ୍ତି, କଫି ପିଇକି ଯାଆନ୍ତୁ।
Sure.
Okay, let's go. Come in.
Yeah. Hi.
ଏଇ ପ୍ରିନ୍ସ, ଇଏ କ'ଣ ହଠାତ୍ ସରପ୍ରାଇଜ?
ତୋର ଫ୍ରେଣ୍ଡ ହେଇକି ଆସିନି, ତାର ବୟଫ୍ରେଣ୍ଡ ହେଇକି ଆସିଛି। ସେ ମୋତେ କଫି ଅଫର ଦେଇଛି। ଆ ଯିବା, କମ୍।
ଏଇ କାର୍ତ୍ତିକ, ମୁଁ ଡାକିବି ବୋଲି ଭାବୁଥିଲି, ୟା ଭିତରେ ତମେ ଚାଲି ଆସିଛ। ଓକେ, ପ୍ରିନ୍ସକୁ ଟିକେ କମ୍ପାନୀ ଦିଅ।
Sure.
I will go to make some coffee.
Okay.
ମୁଁ ଦିନକ ଭିତରେ ଘର ଭିତରକୁ ଏଣ୍ଟର କଲି। ଘରୁ ନିହାରିକାର ଲାଇଫ୍ ଭିତରକୁ ଯିବାଟା ବେଶୀ ଦୂର ନୁହଁ।
Here is the coffee.
Thank you.
Thank you.
Kartik, I ଆଜି ମୁଁ ବହୁତ ହାପି ଅଛି, ଜାଣିଛ କ'ଣ ପାଇଁ? ହେଲ୍ପିଂ ବିଷୟରେ ଆମ ଦୁଇ ଜଣଙ୍କର ଥଟ୍ ପୁରା ଏକା ପ୍ରକାର। ପ୍ରିନ୍ସ ହାର୍ଟ ପ୍ରୋବ୍ଲେମ୍ ଥିବା ଝିଅକୁ ସର୍ଜରୀ କରାଉଛନ୍ତି।
ନାଇସ୍।
ପ୍ରଥମରୁ ତ ଚ୍ୟାରିଟି ମୋର ବହୁତ ପସନ୍ଦ, ହେଲେ ନିହାରିକା ଜଏନ୍ ହେବା ପରଠୁ ଆହୁରି ବେଶୀ କରିପାରୁଛି। It's okay, leave it. କାଲିର ପ୍ରୋଗ୍ରାମ କ'ଣ? ଆମେ ସମସ୍ତେ ମିଶି ବାହାରକୁ ଗଲେ କେମିତି ହୁଅନ୍ତା?
ସରି ପ୍ରିନ୍ସ, କାଲି ମୁଁ ଆଉ କାର୍ତ୍ତିକ ସପିଂ ପାଇଁ ଯାଉଛୁ। କାଲି ଦିନ ସାରା କାର୍ତ୍ତିକ ସାଙ୍ଗରେ busy schedule.
Yeah.
It's okay.
ଏଇ, ଘରକୁ ଆସିଲା ବାଲାକୁ ଗୋଡ଼ ଧୋଇବା ପାଇଁ ପାଣି, ପିଇବା ପାଇଁ କଫି ଦେବାଟା ମିନିମମ୍ ମ୍ୟାନର୍ସ। ତୁ ଏସବୁ ଭାବିକି କିଛି ଭୁଲ ବୁଝିବୁନି। ଘରୁ ବାହାର ଆଉ ବାହାରୁ ଘର ଭିତରେ ଗୋଟେ ଛୋଟ ଡିଷ୍ଟାନ୍ସ ଥାଏ। ଯେତେ କଷ୍ଟଲି ଜୋତା ପିନ୍ଧିଲେ ବି ସେଟା ବାହାରେ ହିଁ ରଖାଯାଏ, ଘର ଭିତରେ ନୁହଁ।
ହଁ, କ'ଣ କଥାବାର୍ତ୍ତା ହଉଛ?
ନଥିଙ୍ଗ। କଫିଟା ଭାରି ଭଲ ଲାଗିଲା।
Thank you.
ମୁଁ ଏବେ ଆସୁଛି। See you soon.
Okay.
See you Niharika, ମୁଁ ବି ଆସୁଛି।
ବାଏ।
କ'ଣ ମଣ୍ଡେ ଦିନ? ମଣ୍ଡେ ମୁଁ ଖାଲି ନାହିଁ, ଫୁଲ୍ ବିଜି ଅଛି। ଟ୍ୟୁଜଡେ ଆପଣଙ୍କର ସ୍ୱାମୀ ଆସିବେ। ଠିକ୍ ଅଛି, ମଣ୍ଡେ ଲଞ୍ଚ ଟାଇମ୍ରେ ଚାଲି ଆସିବି। ଓକେ।
ଏଇ, ତମେ କ'ଣ ଦିନକୁ ଦୁଇଟା ସିଫ୍ଟ କରୁଛ କି?
ଦୁଇଟା କ'ଣ, ବେଳେ ବେଳେ ଦିନକୁ ତିନିଟା ସିଫ୍ଟ କରେ ମୁଁ। ଏସବୁ କ'ଣ?
ଦିନକୁ ତିନିଟା ସିଫ୍ଟ ବୋଲି କହୁଛ ତ, ସେଇ ଏନର୍ଜି ପାଇଁ boost drinks have apple.
O, thank you. ଅନ୍ଧାର ଥିଲାବେଳେ କ୍ୟାଣ୍ଡେଲର ଆବଶ୍ୟକତା ହେଇଥାଏ। ମ୍ୟାଡ଼ାମ, ଏଇଟା କ'ଣ?
ତମେ ଯଦି ମଝିରେ ପଳେଇବ?
ହ୍ୟାଲୋ, ମଝିରେ ପଳେଇ ଯିବାଟା, ମନା କରିଦେବାଟା ଆମ ବଂଶରେ ନାହିଁ, ଜାଣିଛ?
ସତରେ?
ହଁ।
ତାହେଲେ ଆସ।
ଇଏ କ'ଣ ଖୁଣ୍ଟ ପାଖକୁ ଆଣୁଛ? ଭିତରେ ବେଡରୁମ୍ ଅଛି ପରା।
ତମର ଚେକ୍ ଦରକାର ନା ନାହିଁ?
ଏଠି ଭଲ ଅଛି।
ନଟି। କ'ଣ ତୁମକୁ ଭୟ ଲାଗୁଛି?
ଛି, ଭୟ କିଛି ନାହିଁ। ଇଏ ଟାଇପଟା ଟିକେ ନୂଆ କରି ଲାଗୁଛି ବାସ୍। ଇଏ ଗୋଟେ ଭେରାଇଟି ବୋଧେ, ହିନ୍ଦୀ ସିନେମା ପରି ଏନ୍ଜୟ କରିବା। ଆରେ, ଇଏ କ'ଣ କ୍ୟାଣ୍ଡେଲ ଜଳଉଛ? ଲାଇନ୍ ତ ଯାଇନି।
ତମର ଚେକ୍ ଦରକାର ନା ନାହିଁ?
ଦରକାର, ଦରକାର। ଓ ଭଗବାନ, ପୋଡ଼ି ଯାଉଛି। ଇଏ କି ପାଗଳା ବି ତମର ମା।
ତମେ ମୋ ପାଖରୁ ଚେକ୍ ନବ ନା ନାହିଁ?
ହଁ, ସେଇ ଚେକ୍ ପାଇଁ ହିଁ ତ ତମେ ଯୋଉଠି ପାଉଛ ସେଠି ଢାଳି ପକଉଛ। ଓ କ୍ୟାଣ୍ଡେଲ ଡ୍ରପ୍ସ କାହିଁକି ପକଉଛ? ମାଲୋ, ଏ ମାଲୋ, ପୋଡ଼ି ଯାଉଛି। ତମ ଚେକ୍ଟା ବହୁତ ସୁନ୍ଦର ହେଇଛି ମ୍ୟାଡମ। ମାଲୋ।
Niharika.
Hello.
Hey Niharika, happy birthday.
Thank you.
ଆରେ, ଟାଇମ୍ 12ଟା ବାଜିଛି, ଏ ଟାଇମ୍ରେ ୱାକିଂ କ'ଣ କରୁଛୁ କିରେ?
ଆରେ, କାଲି ନିହାରିକାର ବର୍ଥଡେ ଅଛି, ଠିକ୍ 12ଟାରେ ତାକୁ ୱିଶ୍ କରିବା କଥା ନା?
ସେଥିପାଇଁ ଏପଟ ସେପଟ ବୁଲୁଛୁ କ'ଣ ପାଇଁ? ଫୋନ୍ କର।
ହଁ, କରିଥିଲି, କଲ୍ ୱେଟିଂ ଆସୁଛି। ବୋଧେ କାହା ସାଙ୍ଗରେ କଥା ହଉଛି ନା କ'ଣ?
ସରଳତାର ବ୍ରାଣ୍ଡ ଆମ୍ବାସେଡର ପରି ଲାଗୁଛି ସେ। ଏ ଟାଇମରେ କଲ୍ ୱେଟିଂ ଆସୁଛି, ତା ମାନେ କ'ଣ ସେ ପ୍ରିନ୍ସ ସହିତ ଲାଇନରେ ଥିବ।
ଆଉ କ'ଣ ଚାଲିଛି? କାଲି କେମିତି ସେଲିବ୍ରେଟ୍ କରୁଛ?
ଆକ୍ଚୁଆଲି ମୁଁ ସେଲିବ୍ରେଟ୍ କରିବାକୁ ପସନ୍ଦ କରେନି।
ଏମିତି କାହିଁକି? ଠିକ୍ ଅଛି, କାଲି ମୁଁ ତମକୁ ଗୋଟେ ଭଲ ଟ୍ରିଟ୍ ଦେବି, ଓକେ ତ?
ଆରେ, କ'ଣ ପାଇଁ? କ'ଣ ଦରକାର?
ଦରକାର ଅଛି, ମତେ କଥା ଦିଅ, ପ୍ଲିଜ୍ ମନା କରିବନି।
ଠିକ୍ ଅଛି।
Okay Niharika, thank you.
Good night.
Good night.
Hello.
Wish you very happy birthday.
Thank you so much.
ମୁଁ ଆକ୍ଚୁଆଲି ତୁମକୁ 12ଟାରୁ ଟ୍ରାଏ କରି ଚାଲିଛି, ହେଲେ ତୁମ ଫୋନ୍ ବିଜି ଆସୁଥିଲା।
ହଁ, ସେଇଟା ପ୍ରିନ୍ସ ଫୋନ୍ କରିଥିଲା ୱିଶ୍ କରିବା ପାଇଁ।
Okay. Anyway Niharika, good night. Once again a very happy birthday.
Thank you.
Bye, good night.
କ'ଣ କିରେ, ସିଏ ନା?
ହଁ, ସିଏ।
କେମିତି ଲାଗୁଛି ମୋ ବର୍ଥଡେ ସରପ୍ରାଇଜ?
ବଢ଼ିଆ ହେଇଛେ। ମୋ ଗର୍ଲଫ୍ରେଣ୍ଡର ବର୍ଥଡେକୁ ବଢ଼ିଆରେ ପ୍ଲାନ୍ କରିଛୁ।
କିଛି ଦିନ ସେଇଆ ଭାବିନେ।
ସେଇଟା ବି ଦେଖିନେବା।
ଡ୍ରେସ୍ ସିଲେକ୍ସନଟା ବି ମୋର।
Happy birthday.
Happy birthday, happy birthday, happy birthday to you, Niharika. Happy birthday. A small gift for you.
Wow! It's amazing. Thank you so much.
It's my pleasure.
This is the best gift ever. I love this.
I'm happy.
Thank you, Prince. Thank you so much.
Hey, side ho, side ରେ, side ho, side ରେ।
Niharika, CM minister ଆସୁଛନ୍ତି କି? ଏତେ ସିକ୍ୟୁରିଟି କ'ଣ?
ତାଠୁ ବଡ଼।
ବା ସୁରେଶ ବାବୁ।
Hi, Niharika. Many many happy returns of the day.
Thank you. କେମିତି ଅଛ?
My pleasure. କେମିତି କ'ଣ ଅଛି? ଦୁଇଟା ବସ୍, ବ୍ୟାଙ୍କ ବାଲାନ୍ସ, ପୁରା ବିନ୍ଦାସରେ ଅଛି।
Niharika, please come.
I'll be back.
Hey Jina darling, how are you?
ତମେ ଅସଲରେ ମଣିଷ ତ? ବୁଦ୍ଧି ଅଛି ତ ତମର?
କ'ଣ ହେଇଛି?
ଲୋନ୍ ତମେ ନେଇଛ, ସୁଝିବା ଦରକାର ନା ନାଇଁ?
ଓ।
ସେମାନେ ଆସିକି ମୋ ତଣ୍ଟି ଉପରେ ବସିଛନ୍ତି।
ଓ, ଗର୍ଲଫ୍ରେଣ୍ଡ ଲୋନ୍। ଆଚ୍ଛା, କେତେ ଦରକାର ଥିଲା?
3 ଲକ୍ଷ।
3 lakhs? ୱା, so silly. Take it.
6 ଲକ୍ଷ? 3 ଲକ୍ଷ ତ ଲୋନ୍।
ବାକି 3 ଲାକ୍ସ ତମେ ମେକଅପ୍ ବକ୍ସ ପାଇଁ କିଣ, ଯାହା ହେଲେ ବି କିଣ। Take it please.
Suresh ବାବୁ, ଟିକେ ସାଇଡିକି ଆସନ୍ତୁ। ସେ ମେଣ୍ଟାଲ ସାରଙ୍କ ପାଖରେ ରହିପାରିବିନି। ତମ ପରି ଗୋଟେ ଜବ୍ ଠିକ୍ କରିଦିଅ।
ଜବ୍?
ହଁ ହଁ।
You are unfit this job.
ଆରେ ଆରେ, ଟେଷ୍ଟ ନେଲେ ତ ଜଣା ପଡ଼ିବ ଫିଟ୍ କି ଅନଫିଟ୍ ବୋଲି।
ଏବେ ଏଇଟା ନେଇଥିଲି ଟେଷ୍ଟ। ତମ ମୁହଁରେ ସ୍ମାଇଲ୍ ନାହିଁ କି ତମ ଭଏସରେ ଷ୍ଟ୍ରେନ୍ଥ ନାହିଁ। ହେଇପାରିବନି ଏ ଜବ୍, ହେଇପାରିବନି। Bye boys.
Bye. କ'ଣ ହେଲା?
Drink sir.
No thanks.
କ'ଣ ଦେଖୁଛ?
ତମ ଘରେ କ୍ୟାଣ୍ଡେଲ, ଦଉଡ଼ି ଏସବୁ କିଛି ନାହିଁ ତ?
ନାହିଁ। କ'ଣ ପାଇଁ?
ମାନେ ଦିନେ ଗୋଟେ ଏକ୍ସପିରିଏନ୍ସ ଦେଇଥିଲି। ତମର ଟ୍ରାଡିସନାଲ ମ୍ୟୁଜିକ ପସନ୍ଦ?
ହଁ ଆଜ୍ଞା।
ଏତେ ସୁନ୍ଦର ଇନଷ୍ଟ୍ରୁମେଣ୍ଟ ମୁଁ ଆଖି ଆଗରେ ରଖିଛି, ଡେରି କରିବା।
ରୁହ, ରୁହ, ତମେ ପ୍ଲେ କରୁଥିବା ଇନଷ୍ଟ୍ରୁମେଣ୍ଟ ମୁଁ ନୁହଁ, ଆଉ ଜଣେ।
ଆଉ ଜଣେ? ଏଇଟା buy one get one offer ନୁହେଁ ତ?
ନା ନା, ସେମିତି କିଛି ନାହିଁ। ସିଏ ସଙ୍ଗୀତରେ ମାଷ୍ଟର।
ଡାକନ୍ତୁ, ସ୍ୱର ଶୁଣାଇଦେବି।
ବଢିଆ, ତମେ ସେ ରୁମରେ ୱେଟ୍ କର।
ଶୀଘ୍ର ପଠାନ୍ତୁ।
ହୁଁ।
ଏଇ, କିଏ ତମେ? ଏଠି କଣ କରୁଛ?
ସିଏ କହୁଛି ମୋ ବିଷୟରେ ମା।
ସେ ତ ସଙ୍ଗୀତ ମାଷ୍ଟର କହିଥିଲା।
ସେଇ ମାଷ୍ଟରଟି ମୁଁ ପରା। ସ୍ୱର ଶୁଣିବ ବୋଲି କହୁଥିଲ ପରା।
ତମ ଆଗରେ ଗାଇ ପାରିବିନି, ସଙ୍ଗୀତ ମରିଯିବ।
ଏ ଦୁଷ୍ଟ, କମନ।
ଏ ଦୁଷ୍ଟ। ଏଇ, ଆରେ ଇଏ କଣ କରୁଛୁ?
ଆସ, ଆସ ମୋ ପାଖକୁ।
ହେ ପ୍ରଭୁ, ଏଇଟା ବହୁତ ବଡ ଅନ୍ୟାୟ।
ଏଇଟା ବି ଗୋଟେ ପ୍ରକାର ଶୃଙ୍ଗାର।
ଶୃଙ୍ଗାର?
ଟାଇମ ୱେଷ୍ଟ କରନି ଧନ, ଆସ ମୋ ପାଖକୁ ଆସ। Try to understand me, please cooperate with me. ମୋର ବି ସେଇଆ ଦରକାର, ଶୀଘ୍ର ମତେ କର।
ହେ ଭଗବାନ, ମାରିଦେବି ତତେ।
ମାରିଦିଅ, ହାଣି ଦିଅ, ଯାହା ହେଲେ କିଛି କର, କର, କର।
ଏ ପ୍ରଭୁ, ଇଏ କଣ?
ବାବୁ, ଏ ଧନ, ଏ ସୁନା, ଏ ଗେଲୁ, କିଛି କର। ସମୟ ନଷ୍ଟ କରନି ଧନ, ରାତି ପାହି ଯାଉଛି। ମନା କରନି, କୋଅପରେଟ କର ମୋ ସାଙ୍ଗରେ। ଦେଖିବା ଆମେ ହସି ଖେଳିକି ସଂସାର କରିବା, ଭାରି ମଜା ଲାଗିବ।
My God. Nonsense. ଛି। ଓ ମାଲୋ ବୋଲୋ ପ୍ରଭୁ।
ତାକ ଧିନି ତାକ ଝିମି ତାକ ଧିନି ତାକ ଝିମି ତାକ ଧିନି ତାକ ଝିମି ତା।
ସାର୍, ସେ ମ୍ୟୁଜିକ୍ ବନ୍ଦ କରନ୍ତୁ ସାର୍। ଫାଷ୍ଟ କୁହନ୍ତୁ କ'ଣ ହେଇଛି?
କ'ଣ ହେଇଛି? ଏବେ କ'ଣ ହେଇଛି? କିଛି ଗୋଟେ ଡେଞ୍ଜରିୟସ୍ ଆଟାକ୍ କଲା ପରି ସେମିତି ବ୍ୟସ୍ତ ହେଇ ପଡୁଛ। ତାକ ଦିନି ତାକ ଝିମି ତା।
ମାଲୋ, ଆଟାକ୍ କରିଛି ଡାଇନୋସର ନୁହେଁ ସାର୍, ଡାଇନୋସର ମାର ସ୍ୱାମୀ।
ଏ ତାକ ଦିନି ତାକ ଝିମି ତାକ ଦିନି ତାକ ଝିମି ତା। ତମେ ରିବନ ବ୍ୟାଚ ନା?
ଆପଣ କେମିତି ଜାଣିଛନ୍ତି?
ତଲାଉ ତାକ ଦିନି ତଲାଉ ତାକ ଦିନି ତା ତା ତା।
ତା ତା ବନ୍ଦ କରନ୍ତୁ ସାର୍, ମ୍ୟାଟର କ'ଣ କୁହନ୍ତୁ ସାର୍। ମାଲୋ।
କଷ୍ଟ ଭାଇ।
କ'ଣ କଷ୍ଟ ସାର୍?
ସରିଯାଇଛି।
କ'ଣ ସରିଯାଇଛି ସାର୍?
ସବୁ ସରିଯାଇଛି।
ସାର୍, ନ ଡରି ମ୍ୟାଟରଟା କ'ଣ କୁହନ୍ତୁ ସାର୍।
ଆଜିଠୁ ତମେ ରାଗ ନଥିବା ଲଙ୍କା ପରି।
ମାନେ?
କଟଆଉଟ୍ ଥିବ, ହେଲେ ଷ୍ଟ୍ରେନ୍ଥ ରହିବନି। ୟେସ୍।
ସାର୍, ଚେକ୍ ଲୋଭ କରିକି ଯାଇଥିଲି ସାର୍।
ଦେଖିଲ ତ, ତମେ ଚେକ୍ ପାଇଁ ଲୋଭ କଲ, ତମ ଜୀବନ ଚେକ୍ ହେଇଯାଇଛି, hopeless.
Niharika, coffee for you.
Thank you.
I am sure ତମେ ଠିକ୍ ଟାଇମରେ କାମ ଶେଷ କରିଦେବ।
ସମାଜ ସେବା ନାଁରେ ସାମୂହିକ ଅତ୍ୟାଚାର।
Gang rape.
ଆଜି ମନ୍ଦିରକୁ ଯାଇଥିବା ଝିଅକୁ କିଛି ଅଜଣା ବ୍ୟକ୍ତି ଅପହରଣ କରିଛନ୍ତି।
କିଡନାପ? ଗୋଟେ ସୁନ୍ଦରୀ ସଫ୍ଟୱେର ଝିଅକୁ କେପ୍ରେ ପରିଚୟ ଦେଇଥିବା ଅଚିହ୍ନା ବ୍ୟକ୍ତି।
You mean unknown person?
Yes.
ଆଜିର ନ୍ୟୁଜରେ ଭାଇ କ'ଣ ସବୁ ଏମିତିଆ କଥା?
ସେଇଥିପାଇଁ ନୂଆ ଲୋକଙ୍କଠାରୁ ଯେତିକି ଦୂରରେ ରହିବ ସେତିକି ଭଲ, ହଁ ନା ନିହାରିକା?
ହୁଁ, ଠିକ କଥା।
ୱାର୍କଆଉଟ୍ ହେଲା।
ସେଇଥିପାଇଁ କାର୍ତ୍ତିକ, ତମେ ଆଉ ପ୍ରିନ୍ସ ଛଡ଼ା କାହା ସହିତ କଥା ହୁଏନି। ଏକ୍ସକ୍ୟୁଜ ମି।
ସବୁ ୱେଷ୍ଟ ହେଇଗଲା।
ହ୍ୟାଲୋ।
ଆରେ, ଏଥିରୁ କ'ଣ ବୁଝିଲୁ?
ଆରେ, ସିଏ ବି ତ ଆମର ଫ୍ରେଣ୍ଡ ନା, ସେଇ କଥା ସିଏ ବି କହିଛି।
ଆଜି ତାକୁ ଫ୍ରେଣ୍ଡ କହୁଛି, କାଲି ଯେତେବେଳେ ଆମେ କହିବ ତ ମୁଣ୍ଡ ଖରାପ ହେଇଯିବ, ବୁଝିବୁ ସେତେବେଳେ। ଇଏ ଜମା ସୁଧୁରିବନି ରେ।
ପ୍ରିନ୍ସ କଲ୍ କରିଛି।
କଥା
କହ।
ତୋର ହୋସ୍ ଉଡ଼ିଗଲା ପରେ ବ୍ୟାଡ୍ ନ୍ୟୁଜ୍ ଦେବା ପାଇଁ କଲ୍ କରିଛି।
ଏଇ, ପ୍ରଥମେ ନ୍ୟୁଜ୍ଟା କ'ଣ ଅଛି କହ, ସେଟା ଭଲ କି ଖରାପ ମୁଁ କହିବି।
କାଲି ମୁଁ ଆଉ ନିହାରିକା ଭଲ ରୋମାଣ୍ଟିକ୍ ମୁଭି ଦେଖିବା ପାଇଁ ମ୍ୟାଟିନି ଶୋରେ ଯାଉଛୁ। ଜଷ୍ଟ ଏଇନେ ଫୋନ୍ କରିକି କନଫର୍ମ କଲା। କ'ଣ ବିଶ୍ୱାସ କରିପାରୁନୁ? ତାହେଲେ ତୁ କାଲି ଥିଏଟରକୁ ଆସି ଦେଖ। ରଖୁଛି।
କ'ଣ ହେଲା?
କାଲି ପ୍ରିନ୍ସ ଆଉ ନିହାରିକା ସିନେମା ଯାଉଛନ୍ତି କୁଆଡ଼େ।
ଗଲୁ ଛାଡ଼ିଗଲା ତ? ମୋ ପାଖରେ ଆଉ ଗୋଟେ ଆଇଡିଆ। ପଚାର ପଚାର।
ନିହାରିକା, କାଲି ତୁମର ପ୍ରୋଗ୍ରାମ କ'ଣ?
କାଲି ମୋର ପର୍ସନାଲ ୱାର୍କ ଅଛି। ମୋ ଫ୍ରେଣ୍ଡ ବାଙ୍ଗାଲୋରରୁ ଆସୁଛି, ତା ସାଙ୍ଗରେ ହସ୍ପିଟାଲ ଯିବି।
ଓ।
ଏ ମା, କି ମିଛ ବେ!
ମୋ ୱାର୍କଟା ଟିକେ ବାଲାନ୍ସ କରିଦବ?
ୟା, ମୁଁ କରିଦେବି।
ତାହେଲେ ମୁଁ ଯାଉଛି, ବାଏ।
ସିଓର।
ଟୋପି ପିନ୍ଧୁଛି ଆମକୁ ମିଛ କହିବା ଷ୍ଟାର୍ଟ କରିଦେଲାଣି ହେଲା।
ଆରେ, ନିହାରିକା ମିଛ କହୁଛି ବୋଲି କାହିଁକି ଭାବୁଛ? ଯଦି ସେ ପ୍ରିନ୍ସ ମିଛ କହୁଥିବ?
କେବେ ଆମ କଥା ଶୁଣିଛୁ ତୁ?
ଠିକ ଅଛି, କାଲି ଥିଏଟରକୁ ଯିବା, କିଏ ମିଛ କହୁଛି ଜଣା ପଡ଼ିଯିବ।
ହଁ। ଅଫିସ ଛାଡ଼ିକି ଏ ଥିଏଟର ଆଗରେ କି ଜଗୁଆଳି କାମ?
କିଛି ଦିଅନ୍ତୁ ବାବୁ।
ତୋ କାମ ବେଷ୍ଟ ଆମଠୁ।
ଭଗବାନ ମଙ୍ଗଳ କରନ୍ତୁ।
ଆଉ ମିଳିବନି, ଯାରେ।
ତମର ମଙ୍ଗଳ ହଉ।
ଆରେ ଆରେ, ଇଏ କ'ଣ ହଉଛି?
ହସିବ ନାହିଁ।
କ'ଣ କିରେ ଏଇଟା?
ଭିକାରୀମାନଙ୍କ ସାଙ୍ଗରେ ଆଜିକାଲି ଲାଇକ୍ ବେଶୀ ମିଳୁଛି। ହଁ।
ଏଇଟା କ'ଣ ବାବୁ?
ଇଏ ଦେଇଛି ପରା, ସମସ୍ତେ ଗୋଟେ। ଯା ଯା ଯା।
ହେ ଭଗବାନ, କି ଲୋକ ଦୁନିଆରେ ଅଛନ୍ତି।
ଆରେ, ଶୋ ସରିଲା।
Bye.
Okay Niharika, bye. Hey, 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 hey!
Excuse me.
Yes.
ଏଠି ରୋଡ ଆକ୍ସିଡେଣ୍ଟ ହେଇଥିବା ପେସେଣ୍ଟ?
ନା କୁହନ୍ତୁ।
ପ୍ରିନ୍ସ।
ଏମର୍ଜେନ୍ସି ୱାର୍ଡ, ଷ୍ଟ୍ରେଟ୍ ଯାଆନ୍ତୁ।
Okay, thank you.
Sister, BP କେତେ?
125 ଅଛି ସାର୍।
ଓକେ, ମର୍ଣ୍ଣିଂର ମେଡିସିନ ସବୁ ଦେଇ ଦେଇଛ?
ଡକ୍ଟର, କେମିତି ଅଛି ୟାଙ୍କ ଦେହ?
କିଛି ନାହିଁ, ଏବେ ତାଙ୍କ ଅବସ୍ଥା ପୁରା ଠିକ୍ ଅଛି। ସିଷ୍ଟର, ଟାଇମ୍ରେ ସବୁ ମେଡିସିନ ଦବ, okay?
Okay sir, okay.
Take care.
Kartik.
କ'ଣ ହେଲା?
ପ୍ରିନ୍ସ, ସେ ପ୍ରିନ୍ସର କାଲି ଆକ୍ସିଡେଣ୍ଟ ହେଇଯାଇଛି କୁଆଡ଼େ, ଏବେ ସେ ହସ୍ପିଟାଲରେ ଅଛି।
ପ୍ରିନ୍ସ ଗାଡ଼ିର ଆକ୍ସିଡେଣ୍ଟ ହେଇଛି? କୋଉ ହସ୍ପିଟାଲରେ ଅଛି କିଛି ଜାଣିଛ କି? ଆସୁ ଯିବା।
କାମ ନଥିବା ମାଉସୀ ପଡ଼ିଶା ଘରକୁ ବୁଲିବାକୁ ଯାଉଛି। ତା ନହେଲେ ତୋ ଲଭର ବୋଲି ଜାଣିକି ବେଟ୍ ମାରିକି ତାକୁ ଲାଇନରେ ପକେଇଥାନ୍ତା। ତା ପାଇଁ ତୁ ହସ୍ପିଟାଲ ଯାଉଛୁ?
ଆରେ, ଏଥିରେ ତାର କିଛି ବି ଭୁଲ ନାହିଁ। ମୁଁ ନିହାରିକାକୁ ବହୁତ ଭଲ ପାଏ, ତାକୁ ମୁଁ କେବେ ଭୁଲ ବୁଝିନି। ଏନିୱେଜ୍, ମୁଁ ଯାଉଛି ଦେଖିବା ପାଇଁ, ତମେ ଯଦି ଆସିବ ଆସ।
ଆସିବୁନି?
ଠିକ୍ ଅଛି, ମୁଁ ଯାଉଛି।
ଯେତେ ଥର କହିଲେ ବି ବୁଝିପାରୁନି ଇଏ।
ଆଉ ଆମେ ସହିପାରିବାନି, ଚାଲ।
ଗୋଟେ ପର୍ଯ୍ୟନ୍ତ ରହିବେ ଡକ୍ଟର। ଆପଣ କୋଉଠୁ ଆସୁଛନ୍ତି?
Excuse me, accident case Prince.
Niharika.
କ'ଣ ହେଲା?
ଆଖିରେ କ'ଣ ଗୋଟେ ପଡ଼ିଗଲା, ଟିକେ ଦେଖିଲ।
ଏବେ ଓକେ ନା?
Yeah, thank you.
It's okay.
ମା।
ଆରେ କାର୍ତ୍ତିକ, ତୁ ତାକୁ କହିଲୁ ନା ନାଇଁ? ବାହାଘର ଲଗ୍ନ ଗଡ଼ି ଯାଉଛି, ତୁ ତାକୁ କେବେ କହିବୁ କହିଲୁ? କହୁନୁ କିଛି, ଚୁପ୍ କଣ ପାଇଁ?
ମୁଁ ପରେ କଥା ହେବି ମା।
Thank you very much ମୋ ଲଭ୍କୁ ଆକ୍ସେପ୍ଟ କରିଥିବାରୁ, ସାତ ଜନ୍ମର ସାଥୀ ହେବା ପାଇଁ।
I love you too baby. ଖାଲି ଏଇ ଜନ୍ମ ପାଇଁ ନୁହେଁ, ସବୁ ଜନ୍ମରେ ମୁଁ ତମ ସହିତ ରହିବି, କଥା ଦଉଛି।
Cheers.
Cheers.
ପୁଣି ଥରେ କୁହ।
କୋଉ କଥା?
ସେଇ କଥା, ଯୋଉ କଥା ତମେ କିଛି ସମୟ ପୂର୍ବରୁ କହୁଥିଲ, ସେଇ କଥା କୁହ।
I love you too baby. ଖାଲି ଏଇ ଜନ୍ମ ପାଇଁ ନୁହେଁ, ସବୁ ଜନ୍ମରେ ମୁଁ ତମ ସହିତ ରହିବି। ତମେ ହିଁ ମୋ ଲାଇଫ୍। ଏଇଥିରେ କ'ଣ ଅଛି?
ବ୍ରଦର, ଏ ଝିଅମାନଙ୍କୁ ଜମା ବିଶ୍ୱାସ କରିବନି। ଜନ୍ମ ଜନ୍ମ କଥା ପର ବିଷୟ, ନେକ୍ସଟ ମିନିଟ୍ରୁ ଯଦି ତମ ଅପେକ୍ଷା କେହି ଧନୀ ପିଲା ତାଙ୍କୁ ମିଳିଯିବେ, ତାହେଲେ ସେ ତାଙ୍କ ହାତ ଧରି ଚାଲିଯିବେ। ଆଦୌ ବିଶ୍ୱାସ କରିବନି, ବିଶ୍ୱାସ କରିବନି, ଜମା ବିଶ୍ୱାସ କରିବନି।
Excuse me sir.
Sir, please.
Please
brother, ହାତ ଛାଡ଼। ତମକୁ ସ୍ପେଶାଲ କରି କ'ଣ କହିବି? ମୁଁ ଯାହା କହିଲି ସବୁ ମନେ ରହିଲେ ତ? ବୁଝି ବିଚାରି ଠିକ ଅଛି? Side please. Okay brother.
Sorry sir. It's okay. Sorry madam, carry on.
Sorry, Niharika flat ଭାବିଥିଲି।
ଏଇଟା ନିହାରିକା ଫ୍ଲାଟ୍।
ଆଉ ତମେ କିଏ?
ନିହାରିକାର କାକା।
ଓ, ନୂଆ କ୍ୟାରେକ୍ଟର ତାହେଲେ। ତା ଛଡ଼ା ତମେ ଯିଏ ହେଲେ ବି ମୋର କ'ଣ ଦରକାର? ମୋ ଦୁଃଖ ସବୁ କହିବା ପାଇଁ ମୁଁ ଆସିଛି। ନିହାରିକା, ନିହାରିକା!
ସିଏ ନାହିଁ ପୁଅ।
କୁଆଡ଼େ ଯାଇଛି?
ହସ୍ପିଟାଲକୁ ଯାଇଛି।
ରହିବ, ହସ୍ପିଟାଲ ହିଁ ରହିବ, କାହିଁକି ନା ତାର ସେବା ଦରକାର, ଟାଇମରେ ମେଡିସିନ ଦରକାର, ମୁଡ୍ ଆସିଲେ କେହି ଜଣେ ପାଖରେ ଥିବା ଦରକାର। ରାମଙ୍କ ପରି ଭଲ ମଣିଷ ହିଁ ରହି ବୋଲି ଭାବିଥିଲି, ତାଙ୍କୁ ସୀତା ବୋଲି ଭାବିଥିଲି ମୁଁ, ଏଇଠି ରଖିଥିଲି ମୁଁ। ହେଲେ କ'ଣ ହେଲା? ଟଙ୍କା ଆଗରେ ଭଲ ପାଇବା ମହମବତୀ ଭଳି ତରଳିଗଲା।
ଆମ ନିହାରିକା ସେମିତି ନୁହେଁ।
ଆଚ୍ଛା, ମୁଁ ତମଠୁ ବେଶୀ ବିଶ୍ୱାସ କରୁଥିଲି ସାର୍। ଲେଡିଜଙ୍କ ପାଇଁ ସେ ବ୍ରାଣ୍ଡ ଆମ୍ବାସେଡର ବୋଲି, ମହିଳାମାନଙ୍କ ପାଇଁ ସେ ଇମ୍ପୋର୍ଟାଣ୍ଟ ବୋଲି, ଏସବୁ ତାର କ୍ୱାଲିଟି ବୋଲି ଭାବିଥିଲି। ହେଲେ ପରେ ଜାଣିଲି ଯେ ସେ କ୍ୟାରେକ୍ଟରଲେସ୍ ବୋଲି। ତା ଛଡ଼ା ମୁଁ ନ ଜାଣିକି ପଚାରୁଛି, ଅନାଥ ପିଲାକୁ କେହି ଖାଇବାକୁ ଦେଇଦେଲେ କ'ଣ ସେ ମଦର ଟେରେସା ହେଇଯିବେ? ମୁଁ କଫି ପାଇଁ ଡାକିଲେ ମୋତେ କାରଣ ପଚାରେ ସେ, କିନ୍ତୁ ସେ ତାକୁ ଘରକୁ ଡାକିକି କଫି ପିଆଉଛି। ଆମର ବର୍ଥଡେ କରିବ ଅନାଥ ଆଶ୍ରମରେ, ହେଲେ ନିଜର ବର୍ଥଡେ କିନ୍ତୁ ଗ୍ରାଣ୍ଡ ସେଲିବ୍ରେସନରେ କରୁଛି। ପସନ୍ଦ ନାହିଁ ବୋଲି କହିପାରିଥାନ୍ତା, କହିବନି, କହିବନି, କାହିଁକି ନା ସିଏ ସେଲିବ୍ରେଟ କରୁଛି ଲାଇଫକୁ। ଏତେ ସବୁ ଘଟିଲା ପରେ ମଣିଷ ହେଇକି କେହି କ'ଣ ବିଶ୍ୱାସ କରିବ? ହେଲେ ମୁଁ ବିଶ୍ୱାସ କରୁଛି। ଶେଷରେ ତାକୁ ହଗ୍ କରୁଛି ଆଉ ମତେ ବୁଝିପାରିଲେ ସାର୍, ଏ ଦୁନିଆରେ ପ୍ରେମ ହେଉଛି ମିଛ, ଟଙ୍କା କେବଳ ସତ, ଆଉ ସବୁ ମିଛ ସଂସାରରେ। ମୋ ଜୀବନରେ ତାକୁ ବହୁତ ଭଲ ପାଉଥିଲି ମୁଁ, ହେଲେ ମୋର ସ୍ୱପ୍ନ ବିଶ୍ୱାସ ସବୁ ଭାଙ୍ଗି ଚୁରମାର କରିଦେଲା ସେ।
ବନ୍ଦ କର। ମୋ ଝିଅ ବିଷୟରେ ଆଉ ଏମିତି ଟିକିଏ ବି କଥାବାର୍ତ୍ତା କଲେ, ଅସଲ କ'ଣ ଜାଣିଛୁ ତୁ ନିହାରିକା ବିଷୟରେ? ଅମରାବତୀ ଏରିଆରେ ରାୟଗଡ଼ା ଗାଁ ଆମର। ଭାଇର ମୋର ବିଲ, ଆଉ ସେଥିରେ କାମ କରିବା ବହୁତ ପସନ୍ଦ। ଭାଇର ଦୁଇ ଝିଅ, ସ୍ୱପ୍ନା, ନିହାରିକା।
ଏତେ ଟଙ୍କା କୋଉଠୁ ଆସିବ? ମୁଁ ପଢିବା ପାଇଁ ଯିବି।
ତୁ ଚିନ୍ତା କରନି ମା, ଯୋଉଠୁ ହେଲେ ଆରେଞ୍ଜ କରିବା। ତୁ ନିଶ୍ଚିନ୍ତ ଆମେରିକା ଯିବୁ। ତୁ ପଢ଼ିବାକୁ ଚାହୁଁଛୁ ନା? ସେଇ ଜମି ବିକିଦେଲେ ତୋର ପଢ଼ିବା ପାଇଁ ଟଙ୍କା ହେଇଯିବ। ତୁ ଚାକିରି କଲେ କ'ଣ ଆଉ ଗୋଟେ ଜମି କିଣିପାରିବାନି?
ହାଇଦ୍ରାବାଦରେ ସଫ୍ଟୱେୟାର ଇଞ୍ଜିନିୟର ଜବ୍ କରୁଥିବା ପୁଅ ସାଙ୍ଗରେ ବଡ଼ ଝିଅ ସ୍ୱପ୍ନାର ବାହାଘର ଫାଇନାଲ ହେଇଗଲା। ଏ ବିଷୟକୁ ବହୁତ ଖୁସିରେ ନିଜର ଫେସବୁକ୍ ଫ୍ରେଣ୍ଡ ଅମୃତାକୁ ପୋଷ୍ଟ କରିଛି ସ୍ୱପ୍ନା। ତା ପରଦିନ ଆମେରିକା ଭିସା କାମରେ ମୁଁ ଆଉ ନିହାରିକା ହାଇଦ୍ରାବାଦ ଚାଲି ଯାଇଥିଲୁ। ତାପରେ ତାର ଫ୍ରେଣ୍ଡ ମ୍ୟାରେଜ୍ ପାଇଁ ବିଜୟୱାଡ଼ା ଆସିଥିବା ଅମୃତାକୁ ଭେଟ ହେବା ପାଇଁ ସ୍ୱପ୍ନା ବିଜୟୱାଡ଼ା ଯାଇଥିଲା।
ହ୍ୟାଲୋ ଅମୃତା, ମୁଁ ବିଜୟୱାଡ଼ା ବସ୍ ଷ୍ଟାଣ୍ଡରେ ଅଛି, ତୁ କୋଉଠି ଅଛୁ?
ହୋଟେଲ ବ୍ଲୁ ଲାଗୁନକୁ ତୁ ଆସିଯା, ମୁଁ ସେଇଠି ଅଛି। ତୁ ସେଇଠିକି ଆସି ମତେ ଫୋନ କର।
Okay. Excuse me.
Yes madam.
Room number 317 କୋଉଠି?
Third floor, right side.
Thank you so much.
I'm so sorry.
ଆପଣ ଅମୃତାର ଫ୍ରେଣ୍ଡ କି?
ହଁ, ଆପଣ?
ମୁଁ ଅମୃତାର ବ୍ରଦର। ସେ ଫ୍ରେଶ୍ ହେଉଛି।
ହଁ।
ଆପଣ ଆସିବେ ବୋଲି କହିଥିଲା। ଭିତରକୁ ଆସନ୍ତୁ। ଦରକାର ହେଲେ ମୁଁ ବାହାରେ ୱେଟ୍ କରିବି, ଆପଣ ଆସନ୍ତୁ।
ଅସୁବିଧା ନାହିଁ।
Please come. Amrita daily ଆପଣଙ୍କ ବିଷୟରେ କୁହେ। ଆପଣଙ୍କ ବାହାଘର ଠିକ୍ ହେଇଯାଇଛି କୁଆଡ଼େ?
ହଁ।
Anyhow congrats.
Thank you.
ଆଚ୍ଛା, କିଛି ନେବେ କି? Cold drinks, juice?
ନାଇଁ ନାଇଁ।
ଆରେ କିଛି ଅସୁବିଧା ନାହିଁ, କୁହନ୍ତୁ।
ଟିକେ ପାଣି ଦିଅନ୍ତୁ।
ୟା, ଓକେ। ଏଇ ପାଣି ନିଅନ୍ତୁ।
Thank you.
ବାପା ମା ଭଲ ଅଛନ୍ତି ତ?
ଭଲ ଅଛନ୍ତି।
ସ୍ୱପ୍ନା, ସ୍ୱପ୍ନା, କ'ଣ ହେଲା?
ଟିକେ ମୁଣ୍ଡ ବୁଲେଇଲା ପରି ଲାଗୁଛି।
Are you okay?
Swapna, are you okay? What? Are you okay? ମୁଁ ଅମୃତାର ବ୍ରଦର। ସିଏ ଏବେ ଫ୍ରେଶ୍ ହେଉଛି।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ସୁଇଚ୍ ଅଫ୍ ଦେଖାଉଛି। ଏତେ ରାତି ହେଲାଣି, କୁଆଡ଼େ ଯାଇଛୁ? ଟିକେ ଫୋନ୍ କରିବୁନି ତୁ? ହଁ।
କଣ ହେଲା ମା?
ବାବୁ, କଣ
ମା, ସ୍ୱପ୍ନା?
ଭିତରକୁ ନେଇଯାଆନ୍ତୁ।
ସ୍ୱପ୍ନା, କଣ ହେଲା ମା?
ସ୍ୱପ୍ନା, ସ୍ୱପ୍ନା, କଣ ହେଇଛି ରେ ମା? ବସିଯା। କଣ ହେଇଛି ବାବୁ?
ଏତେ ଦିନ ଧରି ଆପଣଙ୍କ ଝିଅ ସାଙ୍ଗରେ ଫେସବୁକରେ ଚାଟିଂ କରୁଥିବା ଅମୃତା ମୁଁ। କଣ ସକ୍ ହେଇଗଲେ?
ଆରେ
Cool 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 cool. ଏ କଥା ଆପଣଙ୍କର ଆଉ ମୋ ଛଡ଼ା ଆଉ କେହି ବି ଜାଣିବେନି। ଯଦି ଏ କଥା ବାହାର ଲୋକ ଜାଣନ୍ତି କ'ଣ ହବ ଆପଣ ଜାଣିଛନ୍ତି ତ?
ଆରେ ଏ ମୋବାଇଲ ଥିଲେ ସିନା ତୁ ଏ ଭିଡ଼ିଓ ନେଇ କାହାକୁ ଦେଖେଇବୁ।
ଏତେ ବଡ଼ ଗୋଟେ ପାପକୁ ଏମିତି ଛୋଟିଆ ରାଗରେ ମାରିଦେବେ ବୋଲି ଭାବିଛନ୍ତି? ପାପ ରାବଣର ଦଶମୁଣ୍ଡ ପରି, ଗୋଟିଏ ଚାଲିଗଲେ ପୁଣି ଆଉ ଗୋଟିଏ ବାହାରି ଆସିବ। ଏମିତି ଗୋଟେ ସେୟାର ବଟନ ପ୍ରେସ୍ କଲେ ଏଇଟା ପୁରା ଭାଇରାଲ ହେଇଯିବ ଆଉ ଆପଣଙ୍କ ଝିଅର ଜୀବନ ନଷ୍ଟ ହେଇଯିବ।
ପୁଅ, ତା ବାହାଘର ଠିକ ହେଇଯାଇଛି, ତା ଜୀବନ ସାଙ୍ଗରେ ଆଉ ଖେଳ, ଦୟାକରି ତାକୁ ଛାଡ଼ି ଦିଅ।
ଛାଡ଼ିଦେବି, ହେଲେ ମୋର ଗୋଟାଏ କଣ୍ଡିସନ ଅଛି। ତମ ଝିଅ ବାହାଘର ପାଇଁ ସାଇତି ରଖିଥିବା 2 କୋଟି ମତେ ଦେଇଦିଅ। ତାପରେ ତମର ମୋର କିଛି ସମ୍ପର୍କ ରହିବନି।
ଖୋଲିକି ଦେଖାଅ।
ସବୁ ଟଙ୍କା ଦେଇ ଦେଇଛି, ଏବେ ଆଉ ମୋ ଝିଅକୁ ହଇରାଣ କରିବନି। ସେ ଭିଡ଼ିଓ ଡିଲିଟ୍ କରିଦିଅ, ଯେମିତି ସେ ଭିଡ଼ିଓ ପବ୍ଲିସିଟି ନ ହୁଏ। ଏଇଟା କିଛି ଭଲ କାମ କଲନି ବାବୁ।
ଆସୁଛି।
ବଦମାସ, ସର୍ବନାଶ ହେଇଯିବ ତୋର, ୟାଠୁ ବେଶୀ ଭୋଗିବୁ ତୁ।
ଏତେ କାହିଁ ପାଟି କରୁଛ? କ'ଣ ଅଙ୍କଲ, ପବ୍ଲିସିଟି କରିବନି ବୋଲି କହିଲେ ପରା? ଇଏ ପାର୍ଟି କରି କ'ଣ ଗାଁ ଲୋକଙ୍କୁ ଜଣେଇବେ ନା କ'ଣ?
ଶାରଦା,
ମୁଁ ମୋ କଥା ରଖିବି ବୋଲି ଭାବିଥିଲି, ହେଲେ ତମ ଝିଅ ଏତେ ସୁନ୍ଦର, ମୋ କଥାରୁ ମୁଁ ଓହରି ଯାଉଛି। ପରଦିନ ମୋ ବର୍ଥଡେ, ତମ ଝିଅକୁ ରେଡି କରିକି ରଖିବ। ମନା କରିବ କି ପାର୍ଟି କରିବ ଯଦି, ଏଇ ଶୋ ସାରା ଦୁନିଆ ଦେଖିବ।
ବାପା, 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 ଉଠ ବାପା, ବାପା, ଅପା, ଅପା, ତୋର କଣ ହେଲା? ମା।
ଭାଇ, ଭାଇ, ତମକୁ ଏମିତି କିଏ ମାରିଲା ଭାଇ? ତମର ଏ ଅବସ୍ଥା କେମିତି ହେଲା ଭାଇ? ଭାଇ,
ଏକାଥରକେ ଆମର ପରିବାର ଧ୍ୱଂସ ହେଇଗଲା। ଦିନେ ଆମର ଜୀବନ ସବୁ ହଲଚଲ ହେଇଗଲା। କ'ଣ ସବୁ ଘଟିଗଲା କିଛି ବି ଜଣାପଡ଼ିଲାନି। କ'ଣ ସବୁ ଘଟିଛି କିଛି ଜଣାପଡ଼ିଲାନି। ହେଲେ ମାସ୍କ ରହିଥିବାରୁ ଏସବୁ କଲାବାଲା କିଏ ଜଣାପଡ଼ିଲା ନାହିଁ। ଭିଡ଼ିଓରେ ଥିବା ଟେବୁଲ କ୍ୟାଲେଣ୍ଡର ଦ୍ୱାରା ସେ ହୋଟେଲକୁ ଯାଇକି ସିସି କ୍ୟାମେରା ଫୁଟେଜ ଦେଖିଲା ପରେ ଏସବୁ ଅନ୍ୟାୟ କଲାବାଲା ଦେଖାଗଲା। ହୋଟେଲରେ ପହଞ୍ଚିଲା ବେଳେ ସେ ଦେଇଥିବା ନାଁ ଆଡ୍ରେସ୍ ସବୁ ଭୁଲ ବୋଲି ଜଣାପଡ଼ିଲା। ସ୍ୱପ୍ନା ଫୋନ୍ରେ ଅମୃତା ବୋଲି ଲିଡ୍ କରିଥିବା ନମ୍ବରକୁ ଯେତେ ଥର ଫୋନ୍ କଲେ ବି ସୁଇଚ୍ ଅଫ୍ ବୋଲି, ଆଉଟ୍ ଅଫ୍ ସର୍ଭିସ୍ ବୋଲି କହୁଥିଲା। ଫେସବୁକ୍ ସର୍ଚ୍ଚରେ ଅମୃତା ନାଁରେ ଫୋନ୍ ନମ୍ବରକୁ ଏଣ୍ଟର କଲେ ସେ ପ୍ରିନ୍ସର ଆକାଉଣ୍ଟ ଓପନ୍ ହେଲା। ହେଲେ ତାର ଲାଇଫ୍ ସାଇନ୍ ହାଇଦ୍ରାବାଦ ଛଡ଼ା ତା ଆଡ୍ରେସ୍ କିଛି, ତାର ରିଲେଟେଡ୍ କୌଣସି ଇନଫର୍ମେସନ୍ ବି ଜଣାପଡ଼ିଲା ନାହିଁ। ମାରେ, ତୋ ଟିକେଟ୍ କନଫର୍ମ ହେଇଯାଇଛି, ପରଦିନ ମର୍ଣ୍ଣିଂରେ ଫ୍ଲାଇଟ୍।
ଦରକାର ନାହିଁ କାକା, ମୁଁ ୟୁଏସ୍ ଯାଉନି। ଅପା ପରି ଆଉ କାହାର ଅବସ୍ଥା ଯେମିତି ନ ହଉ, ତାକୁ ମାରିଦବା।
ମାରିଦେବା। ସେମିତି ତାକୁ ଖୋଜିବା ପ୍ରୋସେସରେ ଦିନେ ଆପାର୍ଟମେଣ୍ଟ ପାଖରେ ଇନକ୍ୱାରି କଲୁ। ନିହାରିକା ତମକୁ ଦେଖିଲା। ସେ ପ୍ରିନ୍ସର ଫେସବୁକ୍ରେ ତା ସାଙ୍ଗରେ ତୁ ଥିବା ଫଟୋ ମନେ ପଡ଼ିଗଲା ନିହାରିକାକୁ। ତୋ ଦ୍ୱାରା ତାର ଇନଫର୍ମେସନ୍ ପାଇବା ପାଇଁ ଜାଣି ଶୁଣିକି ଏ ଆପାର୍ଟମେଣ୍ଟରେ ରହିଲୁ। ହେଲେ ତାର ଫ୍ରେଣ୍ଡ ହେଇଥିବାରୁ ତୁ ବି ସେଇ ଟାଇପ୍ର ହେଇଥିବୁ ବୋଲି ପ୍ରଥମେ ଭୁଲ ବୁଝିଥିଲା ନିହାରିକା। ହେଲେ ପରେ ତୋ ବିଷୟରେ ଜାଣିପାରିଲା। ୟା ଭିତରେ ହଠାତ୍ ଅଜାଣତରେ ଅନାଥାଶ୍ରମରେ ସେ ପ୍ରିନ୍ସକୁ ଦେଖିଲା। ତା ସାଙ୍ଗରେ ଫ୍ରେଣ୍ଡସିପ୍ କରିଛି, ଘରକୁ କଫି ପିଇବା ପାଇଁ ଡାକିଥିଲା ଆଉ ମର୍ଡର କରିବା ପାଇଁ ବି।
ନା ନା କାକା, କାର୍ତ୍ତିକ ଅଛି, ଚାଲିଯାଅ।
ତୁ ଆସିଯିବାରୁ ସେଦିନ ବଞ୍ଚିଗଲା ସେ। ସେକେଣ୍ଡ ଟାଇମ୍ ନିହାରିକାର ବାର୍ଥଡେ ଦିନ ସେ ମରିଯାଇଥାନ୍ତା, ହେଲେ ମିସ୍ କରିଗଲା। ତୃତୀୟ ଥର ପ୍ଲାନ୍ କରିକି କରିଥିବା ଆକ୍ସିଡେଣ୍ଟରେ ସେ ମରିଯାଇଛି ବୋଲି ଭାବିଥିଲୁ। ହେଲେ ପାପର ଜୟ କହିଲା ପରେ ସେ ପୁଣି ବଞ୍ଚିକି ରକ୍ଷା ପାଇଗଲା। ଏଥର ହସ୍ପିଟାଲରୁ ଡିସଚାର୍ଜ ହେଲା ମାତ୍ରେ ମାରିଦେବୁ ବୋଲି ଡିସାଇଡ୍ କରିଛୁ। ନିହାରିକା ତା ସାଙ୍ଗରେ କ୍ରୋଧରେ ନିକଟତର ହେଇଛି ସିନା, ପ୍ରେମରେ ନୁହେଁ। ତୁ ମନ ଦୁଃଖ କରୁଥିବା ବିଷୟ ସେ ଜାଣିଛି, ହେଲେ ଘଟିଥିବା ବିଷୟ ତତେ ସେ କହିନପାରେ। ସେ କେତେ ଛଟପଟ ହେଉଛି ମୁଁ ଜାଣିଛି। ସବୁବେଳେ ନିହାରିକାର ମନ ଭିତରେ ରହିଥିବ ତମେ।
ଏବେ ନିହାରିକା କୋଉଠି ଅଛି?
ଡକ୍ଟର କ'ଣ କହିଲେ?
2 ଡେଜ୍ ଭିତରେ ଡିସଚାର୍ଜ ହେଇଯିବ।
2 ଦିନ? ମୁଁ ତ ଏଠି ରହିପାରିବିନି।
ଏଇ କ'ଣ? କ'ଣ ପାଇଁ?
ମୁଁ ଏଠି ରହିପାରୁନି, ମୁଁ ଚାଲିଯିବି ଏଠୁ ଅର୍ଜେଣ୍ଟଲି।
ସେ କଥା ନୁହେଁ।
ଆଉ କିଛି କୁହନି ନିହାରିକା।
ନୋ ନୋ,
ମୁଁ ଏଠି ରହିପାରିବିନି। Let's go.
Excuse me, Prince ନାମକ ପେସେଣ୍ଟ ଅଲଗା ରୁମକୁ ସିଫ୍ଟ ହେଇଛନ୍ତି କି?
କିଛି ସମୟ ପୂର୍ବରୁ ସେ ଡିସଚାର୍ଜ ହେଇ ପଳେଇଗଲେ।
ନିହାରିକାକୁ ଫୋନ୍ କରିବା। ସୁଇଚ୍ ଅଫ୍ ଆସୁଛି।
ଇଆଡ଼େ କୁଆଡ଼େ ଯାଉଛ ପ୍ରିନ୍ସ?
ପ୍ରିନ୍ସ କୋଉଠି ଅଛି?
ସାର୍ बाहर गए हैं।
ବାହାର ଯାଇଛି? କୁଆଡ଼େ ଯାଇଛି?
मालूम नहीं सर।
ଭିତରେ କିଏ ଅଛି? ଭିତରେ କିଏ ଅଛି?
ହଁ, ଭିତରେ କିଏ ଅଛି?
नहीं है सर।
ଭିତରେ ଖୋଲ, ଖୋଲ,
प्लीज जाइए,
ଖୋଲ,
ଖୋଲ, ଖୋଲ କହୁଛି।
मेरे बात सुनिए सर, ये क्या कर रहे हैं सर? सर सुनिए।
Help please.
ସେପଟେ ଅଛି।
ହ୍ୟାଲୋ, କେହି ଅଛ କି? Please help, please help me.
କିଏ ମା ତମେ? ଏଠି କ'ଣ ପାଇଁ ବନ୍ଧା ହେଇଥିଲ?
ସେ ପ୍ରିନ୍ସ ବାହା ହବ ବୋଲି କହି ୟୁଜ୍ କରିକି ଠକି ଦେଇଛି। ପୋଲିସ କମ୍ପ୍ଲେନ୍ ଦେବି ବୋଲି କହିବାରୁ ମାରିକି ବାନ୍ଧି ଦେଇଛି।
ସେ ପ୍ରିନ୍ସକୁ ଆମେ ବି ଖୋଜୁଛୁ।
ସେ କୋଉଠି ଅଛି ମୁଁ ଜାଣିଛି।
ତମେ ଜାଣିଛ?
ଜାଣିଛ?
ଚାଲ।
ଜାଣିଛ ତମେ? ଚାଲ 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 ଚାଲ।
ପ୍ରିନ୍ସ, କୋଉଠି ଅଛୁ ଆମେ?
କି ଆକ୍ଟିଂ କରୁଛୁ? ମୁଁ ଆକ୍ଟିଂ କରି ତତେ ଫସାଇବା ପାଇଁ ଚେଷ୍ଟା କଲା ବେଳକୁ ତୁ ତ ଆହୁରି ବଢ଼ିଆ ପରଫର୍ମାନ୍ସ ଦଉଛୁ।
କ'ଣ ପ୍ରିନ୍ସ, କ'ଣ କହିଯାଉଛ ତୁମେ? ପ୍ରିନ୍ସ।
Thank you.
ମୁଁ ଡକ୍ଟରଙ୍କ ସହିତ କଥା ହେଇ ଆସେ।
ମୁଁ ତ ତତେ ଟ୍ରାପ୍ କରୁଛି ବୋଲି ଭାବୁଥିଲି, କିନ୍ତୁ ତୁ ତ ମତେ ଟ୍ରାପ୍ କରି ଚାଲିଛୁ ତାହେଲେ।
ହଁ ରେ, ଅସଲରେ ମୁଁ ହାଇଦ୍ରାବାଦ ଆସିଛି ତତେ ମାରିବା ପାଇଁ।
ଏତେ ଥର ମୁଁ ବଞ୍ଚିଗଲି କ'ଣ ପାଇଁ ଜାଣିଛୁ? ମୋ ମରଣ ତୋ ହାତରେ ନୁହଁ, ତୋ ମରଣ ମୋ ହାତରେ ଲେଖା ହେଇଛି ବୋଲି। ଯେତେ ଲୋକ ମତେ ମାରିବାକୁ ଆସିଲେ ବି ତତେ କିନ୍ତୁ ଆପ୍ରିସିଏଟ୍ କରିବା ଦରକାର। ଗୋଟେ ଛୋଟିଆ କ୍ଲୁ ଧରିକି ମତେ ଖୋଜି ଖୋଜି ଏତେ ଦୂର ଆସିଥିଲୁ ତୁ।
ଆଫ୍ଟର ଅଲ୍ ଏଇଟା କିଛି ନୁହେଁ। ମୋ ଅପା ଜୀବନକୁ ନଷ୍ଟ କରିଦେଇ ମୋ ଫ୍ୟାମିଲି ମରଣ ପାଇଁ କେବଳ ଦାୟୀ ତୁ। ତତେ ମାରିବା ପାଇଁ ମୁଁ କିଛି ବି କରିପାରେ।
ତୁ ପୁଣି ମୋତେ ମାରିବୁ କ'ଣ ଯେ? ଏବେ ଏ ଦି ଜଣ ତୋ ସାଙ୍ଗରେ ମିଶିକି ଖେଳିଲେ ସେତେବେଳେ ତୋ ଅପାଠୁ ତୁ ବେଶୀ ଟର୍ଚର ହେଇଛୁ ବୋଲି ଦୁଃଖରେ ମରିବୁ। ଏବେ କୌଣସି କ୍ଲୁ ନ ଛାଡ଼ିକି ତୋ ଦେହଟାକୁ ଜାଳି ପୋଡ଼ି ପାଉଁଶ କରିଦେବି। ଗାଏସ୍, ସେତେବେଳେ ଖୁସି ହଉଥିଲ ନା? ଏବେ ୟା ସାଙ୍ଗରେ ଟିକେ ଖୁସି ହେଇଯାଅ।
Beautiful. Come on. Come on.
ଛାଡ଼।
Hey, where you baby going? Stop there.
ଛାଡ଼ ମତେ, ଛାଡ଼। ଛାଡ଼।
ଏ କାର୍ତିକ, ସେ ତୋ ଲଭର ନୁହେଁ, ମୋ ଶତ୍ରୁ ସିଏ। ଆମେ ଯାହା ଉପରେ ବେଟ୍ ମାରିଥିଲୁ ଇଏ ସିଏ ନୁହଁ, ସିଏ ଆମ ସାଙ୍ଗରେ ଗେମ୍ ଖେଳୁଛି।
ମୁଁ ନିହାରିକା ବିଷୟରେ ଜାଣିଛି ଆଉ ତୋ ବିଷୟରେ ବି ଭଲ କରି ଜାଣିପାରିଛି।
ଓ, ତୁ ଷ୍ଟୋରି ସବୁ ଜାଣି ଯାଇଛୁ ତାହେଲେ। ଏବେ ମୁଁ ତମ ତିନି ଜଣଙ୍କୁ ଏଇଠି ଫିନିଶ କରିକି ଫିନିସିଂ ଟଚ୍ ଦେବି।
ଏଇ,
ଏ କାର୍ତିକ, ସେ ତୋ ଲଭର ନୁହେଁ, ମୋ ଶତ୍ରୁ ସିଏ। ଆମେ ଯାହା ଉପରେ ବେଟ୍ ମାରିଥିଲୁ ଇଏ ସିଏ ନୁହଁ, ସିଏ ଆମ ସାଙ୍ଗରେ ଗେମ୍ ଖେଳୁଛି।
ମୁଁ ନିହାରିକା ବିଷୟରେ ଜାଣିଛି ଆଉ ତୋ ବିଷୟରେ ବି ଭଲ କରି ଜାଣିପାରିଛି।
ଓ, ତୁ ଷ୍ଟୋରି ସବୁ ଜାଣି ଯାଇଛୁ ତାହେଲେ। ଏବେ ମୁଁ ତମ ତିନି ଜଣଙ୍କୁ ଏଇଠି ଫିନିଶ କରିକି ଫିନିସିଂ ଟଚ୍ ଦେବି।
ଏଇ,
।